ସର୍ବକାର୍ଯ୍ୟେଷୁ ମାଧବଂ। ଶ୍ରୀରାମ ପଙ୍କଜବୀଷ୍ଟରୋ ହରିହରौ ବାୟୁମହେନ୍ଦ୍ରୋ ନଳ ଚନ୍ଦ୍ରୋ ଭାସ୍କର ବୀତପାଳ ବରୁଣ ଧର୍ମାଧିପାଳୋ ଗ୍ରହ ପ୍ରଦ୍ୟୁମ୍ନୋ ନଳକୁବେରଃ ସୁରଗଜ ଚିନ୍ତାମଣି କୌସ୍ତୁଭಂ ସ୍ୱାମୀ ଶକ୍ତିଧରସ୍ତୁ ଲାଙ୍ଗଳଧରଃ କୁର୍ବନ୍ତୁ ତେ ମଙ୍ଗଳମ୍। ॐ ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତतो ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁମଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ବୋଲନ୍ତୁ ଏକବାର। ନିଗମ କଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦ ଦ୍ରବ୍ୟମୃତ ସଂଯୁକ୍ତଂ ପିବତଂ ଭାଗବତ ରସମାଳୟୋ ମୁହୁରହୁ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଜୟତୁ ଜୟତୁ ଦେବୀ ଜଗଦାନନ୍ଦକାରିଣୀ ଜୟତୁ ଜୟତୁ ଭଦ୍ରେ କୃଷ୍ଣ ମମାଙ୍କ ସଂସ୍ଥା ଜୟତୁ ଜୟତୁ ଦେବୀ ଚିଦାନନ୍ଦରୂପିଣୀ ଜୟ ଜୟ ଶ୍ରୀ ରାଧେ ପ୍ରଣତୋସ୍ମି ନିତ୍ୟମ୍। ବୋଲନ୍ତୁ ଏକବାର ହରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ମକରନ୍ଦ ପାନ କରି
ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ।
ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ।
ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ। ମନ
ନିରନ୍ତରେ ରହୁ,
କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ।
କୃଷ୍ଣ ବୋଲି ଯାଉ।
ମକରନ୍ଦ। ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି।
ଆଜ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ଆନନ୍ଦେ ବୋଲା ହରି ହରି। ହରି କରିବେ ଭବ ପାରି। ଆନନ୍ଦ।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି।
ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକା ଡୋଳା।
ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକା ଡୋଳା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। ସେ ମକରନ୍ଦ।
ପାନ କରି ଆନନ୍ଦେ ବୋଲ ହରି ହରି।
ନମଇ ନୃସିଂହ ଚରଣ ଅନାଦି ପରମ କାରଣ।
ଅନମାଇନୁ ସିଂହ ଚରଣ ଅନାଦି ପରମ କାରଣ।
ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର।
କଳେ ବର ଦେବ ମାନବେ ଅଗୋଚର।
ତୋର ମହିମା ମୁଖେ କହି କେ ଅଛି ନର ଦେହ ବହି। ତୋର ମହିମା।
ଗୋବିନ୍ଦ ଗୋବିନ୍ଦ ହରେ କାହିଁ ଦେହ ବହି।
ସୃଷ୍ଟି ପାଳକ ତୁ ଜଗତେ ଶରୀର ବହୁ ନୃତ୍ୟ ଏତେ। ସୃଷ୍ଟି ପାଳକ
ଜଗତେ
ଭୂତ ନିବାରୀ ଶଙ୍ଖ ପାଳୁ ନାଥ ପରମ ଦୟାଳୁ।
ନାରୀ ଶଙ୍ଖ ପରମ ଦୟାଳୁ।
କର ସୁଦୟା ଗୋପୀନାଥ କହିବି ଶ୍ରୀକୃଷ୍ଣ ଚରିତ।
ଗୋପୀନାଥ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି।
ଆସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ଆନନ୍ଦେ ବୋଲା ହରି ହରି। ହରି କରିବେ ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। ଗୋବିନ୍ଦ ବୋଲ।
ହରି ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା
ହରି ଗୋବିନ୍ଦ
ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା
ହରି ଗୋବିନ୍ଦ
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। ଗୋବିନ୍ଦ
ହରି ଗୋପାଳ ବୋଲ।
ହରି ବୋଲ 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 ହରି ବୋଲ।
ହରି ହରି ହରି।
ବୋଲନ୍ଦେ ହରି। ଓମ ନମୋ ଭଗବତେ ବାସୁଦେବାୟ।
ଭଗବତେ ବାସୁଦେବାୟ।
ଓମ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓମ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ବୋଲନ୍ଦେ କବାର ହରି ହରି ବୋଲା। ପବିତ୍ର ସନ୍ଧ୍ୟାରେ କରୁଣା ବରୁଣା ନିଳୟ ଭଗବାନ ଶ୍ରୀ ବାସୁଦେବ, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ହରିକଥା ଶ୍ରବଣ କରୁଥିବା ସମସ୍ତ ଚ୍ୟାନେଲ ମାଧ୍ୟମରେ ସମସ୍ତ ଭକ୍ତ ଭାଇ ଭଉଣୀମାନଙ୍କୁ କରୁଣାମୟୀ ରାଧାରାଣୀ ଏ ଶୁଭ ନବବର୍ଷରେ ସମସ୍ତଙ୍କର ମଙ୍ଗଳ ନିଧାନ କରନ୍ତୁ। ବୋଲାନ୍ଦେ କବାର ହରି ହରି।
ହରି ବୋଲ, ହରି ବୋଲ, ହରି ବୋଲ।
ନ ତୁ ମାଂ ଶକ୍ୟତେ ଦ୍ରଷ୍ଟୁ ମାନେନୈବ ସ୍ୱଚକ୍ଷୁଷା, ଦିବ୍ୟଂ ଦଦାମି ତେ ଚକ୍ଷୁ ପଶ୍ୟ ମେ ଯୋଗମୈଶ୍ୱରମ୍। ବୋଲନ୍ ଏକବାର। ଭକ୍ତ ଭଗବାନ କହୁଛି, ପ୍ରଭୁ, ଦର୍ଶନ ତ ସମସ୍ତେ ଆପଣଙ୍କୁ କରନ୍ତି, କିନ୍ତୁ ଆପଣଙ୍କୁ ଦର୍ଶନ କରି ଆନନ୍ଦ ପ୍ରାପ୍ତି ହୁଅନ୍ତି କେତେ ଜଣ? ନା ଯେତେ ଜଣ ଆପଣଙ୍କର ଦିବ୍ୟ ରୂପକୁ ଜାଣିପାରନ୍ତି ଏବଂ ଆପଣଙ୍କୁ ନିଜ ଆଖିରେ ଧାରଣ କରିବାର ଶକ୍ତି ଯେଉଁମାନଙ୍କର ଅଛି, ସେଇମାନେ ଆପଣଙ୍କୁ ଦେଖି ଆନନ୍ଦ ହୁଅନ୍ତି। ଏମିତି ତ କୋଟି କୋଟି ଲୋକ ଦର୍ଶନ କରନ୍ତି ଆପଣଙ୍କୁ, କିନ୍ତୁ ସେ କୃପା ଆପଣ କାହାକୁ କରିଥାନ୍ତି ନା ଯିଏ ଆପଣଙ୍କର ପରମ ଭକ୍ତ ହେଇଥାଏ, କାୟ ମନ ବାକ୍ୟରେ ଯିଏ ନିଜକୁ ଆପଣଙ୍କୁ ସମର୍ପଣ କରିଦେଇଥାନ୍ତି, ତା ଆଖିରେ ଆପଣ ସେତିକି ଶକ୍ତି ଦେଇଥାନ୍ତି ଯେ କି ଆପଣଙ୍କ ଦିବ୍ୟ ରୂପକୁ ଧାରଣ କରିବାର ଶକ୍ତି। କାଠ ପାଷାଣ ତରୁ ତୃଣ ଏ ସର୍ବ ଘଟେ ନାରାୟଣ। ହଁ, କାଠରେ, ପାଷାଣରେ, ତରୁରେ, ବୃକ୍ଷରେ, ଘାସରେ, ଗୋବରରେ ବନେଇକିରି ମୂର୍ତ୍ତି ବି ଭକ୍ତ ପୂଜା କରେ। କାହାକୁ ପୂଜା କରେ? ଗୋବରକୁ, କାଠକୁ, ମାଟିକି ନା ଆପଣଙ୍କ ଦିବ୍ୟ ରୂପକୁ? ତା ଭିତରେ ସେ ଆପଣଙ୍କୁ ଦେଖି କୃତ୍ୟ କୃତ୍ୟ ହେଇଯାଇଥାଏ, ଆନନ୍ଦ ହେଇଯାଇଥାଏ। ଏତେ ଆନନ୍ଦ ହେଇଯାଏ ଯେ ସେ ଭାବେ ଆପଣ ତା ପାଖରେ ପୁରା ଠିକ ଭାବରେ ଉପସ୍ଥିତ ରହିଛନ୍ତି। କିନ୍ତୁ ବିଧର୍ମୀ ଲୋକମାନେ କେମିତି ବା ଜାଣିବେ ଯେ ଗୋବରରେ ତିଆରି ଗଣେଶ ଯେ ତାର ପ୍ରାଣର ଆରାଧ୍ୟ ଦେବତା ବୋଲି, ମାଟିରେ ତିଆରି ମୂର୍ତ୍ତି ଏବଂ ଧାତୁରେ ତିଆରି ପ୍ରତିମା ଯେ ତାର ପ୍ରାଣର ଆରାଧ୍ୟ ଦେବତା ବୋଲି କେମିତି ଜାଣିବ? ନା ଥରେ ବିଧର୍ମୀ ରାଜା, ମୁସଲମାନ ରାଜା ଆକବର ବୀରବଲକୁ ସବୁବେଳେ ତାନା ମାରେ, ଆରେ ମୂର୍ତ୍ତି କାହିଁ ପୂଜା କରୁଛ? ମୂର୍ତ୍ତି ପୂଜା, ମୂର୍ତ୍ତି କ'ଣ ଠାକୁର? ମୂର୍ତ୍ତି କ'ଣ ଭଗବାନ? ମୂର୍ତ୍ତି କ'ଣ? ମୂର୍ତ୍ତି ପୂଜା କଲେ କ'ଣ ମିଳିବ? ମୂର୍ତ୍ତି କାହିଁକି ପୂଜା କରିବ? ମୂର୍ତ୍ତି ଦ୍ୱାରା ଲାଭ ନାହିଁ। ମୂର୍ତ୍ତି ତ ମାଟିରେ ତିଆରି ହେଉଛି, ପଥରରେ ତିଆରି ହେଉଛି, ପଥର କ'ଣ ଭଗବାନ? ମାଟି କ'ଣ ଭଗବାନ? ଏସବୁ କାହିଁକି? ଏସବୁ ହିନ୍ଦୁମାନଙ୍କର କ'ଣ? ଏସବୁ ବେକାର କାମ ସବୁ। ଦିନେ ବୀରବଲ ଯୋଉ ପଟ ଦେଇ ଆକବର ଯିବେ ସେଇ ବାଟରେ ଗୋଟିଏ ବୁଢ଼ୀ ଲୋକକୁ କିଛି ପଇସା ଦେଇ ବସେଇଲେ ଏବଂ ଆକବରଙ୍କର ଚିତ୍ର ଗୋଟେ ବନେଇକିରି ସେ ସେଇଠି ଧୂପ ଦୀପ ଝୁଣା ଫୁଲ ଫୁଲ ସବୁ ଦେଇ ପୂଜା କରି ଆଳତି କରି ମୁଣ୍ଡିଆ ମାରୁଛି। ସେଇ ବାଟ ଦେଇକିରି ରାଜା ଗଲା। ଯେତେବେଳେ ଯାଇ ଦେଖିଛି, ଆରେ ଇଏ କ'ଣ, ଇଏ ରାଜରାସ୍ତା ମଝିରେ ତୁମେ ମୋ ମୂର୍ତ୍ତି ପୂଜା କରୁଛ? ଓହ୍ଲେଇ ପଡ଼ିଲା ରାଜା। ସାଙ୍ଗେ ସାଙ୍ଗେ ମନ୍ତ୍ରୀ କହିଲା, ଇଏ ମାଆକୁ ବହୁତ କୋଟି କୋଟି ଟଙ୍କା ସ୍ୱର୍ଣ୍ଣ ମୁଦ୍ରା ଉପହାର ଦିଅ। ଆରେ ତମେ ମୋତେ ପୂଜା କରୁଛ, ହଁ ଆଳତି କରୁଛ। ରାଜାକୁ ଏତେ ଆନନ୍ଦ ହେଇକିରି କୃତ୍ୟ କୃତ୍ୟ ହେଇଗଲା। ବୀରବଲ କହିଲେ କିଛି ଦିଅନ୍ତୁନି ଆକୁ। କହିଲେ କାହିଁକି? କାହିଁକି ଦେବିନି? କାହିଁକି ଦେବିନି? ନା ଏଇ ପାଇଁ ଦବନି, ସେ ଆପଣଙ୍କୁ ପୂଜା କରୁନି, ଗୋଟେ କାଗଜକୁ ପୂଜା କରୁଛି, ଆକୁ କାହିଁକି ଦବା? କିଛି ଦବାର ଆବଶ୍ୟକତା ନାହିଁ। କହିଲେ ଗୋଟେ କାଗଜକୁ ଇଏ ପୂଜା କରୁଛି। କହିଲେ ନାଇଁ ନାଇଁ ନାଇଁ, ଇଏ ମୋର ଛବି, ହଁ ପୂଜା କରୁଛି, ସେଇପାଇଁ ମୋତେ ଏତେ ଭକ୍ତି କରୁଛି, ମୁଁ ଆନନ୍ଦ ହେଉଛି। କହିଲେ ଜାହାପନା, ସେଦିନ ମୁଁ ଯେଉଁ ପୂଜା କରୁଥିଲି ଆପଣ କହୁଥିଲେ ନା, ସେ ହେଉଛନ୍ତି ଆପଣଙ୍କ ବାପା, ତାର ବାପା, ତାର ବାପା, ତା 14 ପୁରୁଷର ବୋପାର ଛବି। ସେ ହେଉଛି ପରମ ପୁରୁଷ, ପରମ ପିତାଙ୍କର ଛବି। ଯେମିତି ଆପଣଙ୍କ ଛବିକି ପୂଜା କଲେ ଆପଣ ଆନନ୍ଦ ହେଲେ, ସେଇଭଳି ଇଏ ହେଉଛି ମୋର ପରମ ପିତାଙ୍କର ଛବି। ମୁଁ ଗୋବର ଭାବିନି, କାଠ ଭାବିନି, ପାଷାଣ ଭାବିନି, ମୂର୍ତ୍ତି ଭାବିନି। ମୂର୍ତ୍ତି କରି ବସେଇଛି କିନ୍ତୁ ମୂର୍ତ୍ତି ଭାବିନି, ତାକୁ ମୋ ଘରର ପ୍ରତିନିଧି, ମୋର ଆରାଧ୍ୟ, ମୋ ଜୀବନର ସର୍ବସ୍ୱ ବୋଲି ଭାବିକିରି ମୁଁ ତାକୁ ବସେଇ। ତେଣୁ ସେ କେମିତି ଅପ୍ରାସଙ୍ଗିକ ହବ? ବୁଝିଗଲେ ରାଜା, କହିଲେ ଠିକ କହିଛନ୍ତି। ନିଶ୍ଚିନ୍ତ ଭାବରେ ଆମେ ଯେତେବେଳେ ଭଗବାନଙ୍କର ପୂଜନ କରୁ, ଅର୍ଚ୍ଚନ କରୁ, ତାଙ୍କୁ ଯେତେବେଳେ ବନ୍ଦନ କରୁ, ଭଗବାନ ବହୁତ ଆନନ୍ଦିତ ହୁଅନ୍ତି। କାହିଁକି ଆନନ୍ଦିତ ହୁଅନ୍ତି? ନା ଭଗବାନ କହୁଛନ୍ତି ସ୍ତୁତି ସ୍ତବ ମୋତେ ବହୁତ ଆନନ୍ଦ ଲାଗେ। ତୁମେ ଯେତେବେଳେ ସନ୍ଧ୍ୟା ସକାଳରେ ପବିତ୍ର କଣ୍ଠରେ ମୋର ନାମ, ମୋର ମହିମା, ମୋର ଗୁଣ, ମୋର ଯଶକୁ ଗାନ କର, ମୁଁ ପ୍ରତ୍ୟକ୍ଷ ଭାବରେ ସେଗୁଡ଼ିକ ଶୁଣିବା ପାଇଁ ଠିଆ ହେଇଥାଏ। କେତେବେଳେ? ସଞ୍ଜ ସକାଳରେ ତୁମରି ମୂରତି ଭାସେ ମୋର ନୟନରେ ପ୍ରଭୁ ହେ, ଭାସେ ମୋର ସଞ୍ଜ ସକାଳରେ ତୁମ ରୂପ ଛବି ଭାସେ ମୋର ନୟନ ପ୍ରଭୁ ହେ। ତୁମରି ବନ୍ଦନା ମୁଁ ଆସୁଥିବି, ତୁମେ ଆସୁଥିବ। ମୁଁ ଆସୁଥିବି, ତୁମେ ଆସୁଥିବ। ଓ କୋଟିଏ ମରଣ ଶେଷେ, କୋଟିଏ ଓ ଜନମ ଜନମ ଏଇ ଭାବ ଥାଉ ଜନମ ଓ ଅଳି ମାତ୍ର ଅବଶେଷେ, ଅଳି ମାତ୍ର ଅବଶେଷେ, ପ୍ରଭୁ ହେ, ଅଳି ମାତ୍ର ଅବଶେଷେ। ଭକ୍ତ କହୁଛି ଆପଣ ବି ଆସୁଥିବେ, ମୁଁ ବି ଆସୁଥିବି। ଆପଣ ଯେତେ ଥର ଆସୁଥିବେ ମହିମଣ୍ଡଳକୁ, ମତେ ଧରିକିରି ନେଇ ଆସୁଥିବେ। ଯେତେ ଥର ଆପଣ ପୁଣି ଯାଉଥିବେ, ମୋତେ ପୁଣି ନେଇ ଚାଲି ଯାଉଥିବେ। କଣ କହିଲେ ସାଧୁ? କହିଲେ ଲୀଳା ପରିକର ହୋଇ ଆସିଛୁ, ଯିବୁ ପଳାଇ। ତୁ ଲୀଳା ପରିକର, ମୋ ଲୀଳାର ତୁ ସହାୟକ। ଭଗବାନ ଯେତେବେଳେ ମାରୁତି କଣ କଲେ ନା ବିରାଟ କାୟ ପାହାଡ଼କୁ, ଗୋବର୍ଦ୍ଧନ ପାହାଡ଼କୁ ସ୍ୱର୍ଗ ଲୋକରୁ ମୁଣ୍ଡେଇ ମୁଣ୍ଡେଇକା ଆଣୁଛନ୍ତି, ହାତରେ ଧରି ଧରିକା। ଗୋବର୍ଦ୍ଧନ ପାହାଡ଼ କହିଥିଲେ ମାରୁତିଙ୍କୁ, ତମେ ମତେ ନଉଛ ସତ, ବାଟରେ କୋଉ ଜାଗାରେ ଥୋଇବନି। ହେଲା, ଗୋବର୍ଦ୍ଧନ ପାହାଡ଼ ରାଜି ହଉନଥିଲେ ପ୍ରଥମେ। ମାରୁତି ଯେତେବେଳେ ଯାଇ ଝିଙ୍କା ଝିଙ୍କି କଲେ, ଗୋବର୍ଦ୍ଧନ କହିଲେ ଆରେ ବାବୁ, ମୁଁ ସାଧୁ ଲୋକ, ତୁ ମତେ କାହିଁକି ଝିଙ୍କା ଝିଙ୍କି କରୁଛୁ? ନା ପ୍ରଭୁଙ୍କର ସେଠି ଚାଲିଛି କ'ଣ ନା ଯୋଉ ସମୁଦ୍ର ଭିତରେ ରାସ୍ତା ଚାଲିଛି, ବହୁତ ପଥରର ଆବଶ୍ୟକତା ଅଛି, ଏତେ ପଥର କୋଉଠି ମିଳିବ? ମୁଁ ଆସିଛି ସ୍ୱର୍ଗ ଲୋକରୁ ଆପଣଙ୍କୁ ଭିଡ଼ିକିରି ନେବି। ଆଉ ଆପଣ କ'ଣ ଭଗବାନଙ୍କ କାମରେ ଲାଗିବାର ଆପଣଙ୍କର ଇଚ୍ଛା ନାହିଁ? ଗୋବର୍ଦ୍ଧନ କହିଲେ କାହାର ଇଚ୍ଛା ନଥାଏ ପ୍ରଭୁଙ୍କ ସେବାରେ ଲାଗିବା ପାଇଁ, କିନ୍ତୁ ସାବଧାନ ମାରୁତି, ତମେ ମତେ କୋଉ ବାଟରେ ରଖିବନି, କାରଣ ମୋର ନିୟମ ଅଛି, ଯୋଉଠି ମତେ ତୁମେ ରଖିଦବ ସେଇଠି ମୁଁ ସ୍ଥିର ହେଇଯିବି, ଆଉ ଆସିପାରିବି ସେଇଠି ରହିଯିବି। କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ଯେତେ ଗରୁ ହେଲେ ବି ତମେ ମତେ କୋଉଠୁ ବାଟରେ ଥୋଇବ ନାହିଁ। ପ୍ରତିଜ୍ଞା କଲେ ଭଗବାନ। କିଏ ସେ? ହଁ, ମହାବୀର ପ୍ରତିଜ୍ଞା କଲେ, କୋଉଠି ଆପଣଙ୍କୁ ଥୋଇବିନି। ତାହେଲେ ଭଗବାନଙ୍କ ସେବାରେ ମୁଁ ଲାଗିବି ନା? ନା, ହଁ, ମୋର ସ୍ୱର୍ଗଧାମ ଦରକାର ନାହିଁ। କୋଉଠି ନା ତାପରେ କ'ଣ ହବ ନା ଭଗବାନ ଆପଣଙ୍କ ଉପରେ ପାଦ ଥୋଇ ଥୋଇକା ଯିବେ। କାହିଁକି ଯିବେ ନା ଯାଇକିରି ରାବଣକୁ ନିଧନ କରିବେ ମା ସୀତାଙ୍କୁ। ନା ମାଙ୍କ କାମରେ, ବାବାଙ୍କ କାମରେ, ଉଭୟଙ୍କ କାମରେ ମୁଁ ଲାଗିବି, ତାହେଲେ ମୋତେ ତୁରନ୍ତ ଉପାଡ଼ିକିରି ଝୁଲେଇକିରି ନେଇଯାଅ।
ହରି ବୋଲ।
ଏକା ଝିଙ୍କା ଦେଲେ, ହୁଙ୍କାର କରି ରାମ ନାମ କରି ଉପୁଡ଼ି ଗଲେ ମୂଳରୁ। କିଏ ସେ? ଗୋବର୍ଦ୍ଧନ ମହାରାଜ। କାନ୍ଧେଇଲେ ମାରୁତି, ପବନ ଖର ବେଗରେ ଆସିଲେ, ବୃନ୍ଦାବନ ପାଖାପାଖି ହେଇଛନ୍ତି, ଟେଲିଫୋନ ଭଗବାନଙ୍କର ଗଲା। ତାହେଲେ ଆମ ବନ୍ଧ ତିଆରି ସରିଗଲାଣି, ଆଉ ପଥରର ଆବଶ୍ୟକତା ନାହିଁ। ନିଷ୍ପ୍ରଭ ମାରୁତି କ'ଣ କରିବେ? କଥା ତ ଦେଇଛନ୍ତି ଗୋବର୍ଦ୍ଧନକୁ, ଭଗବାନଙ୍କ ସେବାରେ ଆଣିକିରି ଲଗେଇବେ, ଉପାଡ଼ିକିରି ନେଇ ଆଇଲେ। ହଁ, ଗୋବର୍ଦ୍ଧନଙ୍କର ଅନେକ ସଖା ପରିବାର ବନ୍ଧୁ ସବୁ ଦେଇଛନ୍ତି ସ୍ୱର୍ଗରେ, ମର୍ତ୍ତ୍ୟ ଲୋକକୁ ପଳେଇ ଆସିଲେଣି। ସେ କାହା କାହା ସାଙ୍ଗରେ ସେ ଆଉ ରହିବେ? ପରିବାର ଛାଡ଼ିଲେ, ସବୁ ଛାଡ଼ିଲେ, ସ୍ୱର୍ଗଲୋକ ତ୍ୟାଗ କଲେ। ମାରୁତି ନିସ୍ତବ୍ଧ ଭାବରେ ଠିଆ ହେଲା ବେଳେ ଗୋବର୍ଦ୍ଧନ ପଚାରୁଛନ୍ତି, କାହିଁକି ଏପରି ସ୍ଥିର ହେଇ ରହିଗଲ ହେ ପବନ ନନ୍ଦନ? କିଛି କଷ୍ଟ ହେଉଛି କି ତୁମକୁ ମୋର ବିରାଟ ଶରୀରକୁ ଧାରଣ କରି? କାରଣ ରାମ କାଜ କରିବେ ଆତୁର। ସବୁବେଳେ ହୃଦୟରେ ଭଗବାନଙ୍କ କଥା ମାରୁତି ଜାଣିପାରନ୍ତି। ଭଗବାନ ଆହୁରି ଏକ ସ୍ୱପ୍ନ ଦେଖୁଥିଲେ, କାହାକୁ ନେଇ ନା ଗୋବର୍ଦ୍ଧନକୁ ନେଇ। ଗୋବର୍ଦ୍ଧନ, ତ୍ରେତୟା ଯୁଗରେ ତମର ଆବଶ୍ୟକତା ନାହିଁ, ଅଛି କେବଳ ଦ୍ୱାପର ଯୁଗରେ ଆବଶ୍ୟକତା।
ଏତେ ତରତର ହେଲେ ଭଗବାନଙ୍କ ସେବା ହେଇପାରେନି। ଟିକେ ତମକୁ ଅପେକ୍ଷା କରିବା ପାଇଁ ପଡ଼ିବ ଗୋଟିଏ ଯୁଗ। ହଁ, ମାରୁତି ନନ୍ଦନ ତ କଥା ଦେଇଛନ୍ତି ଭଗବାନଙ୍କ କାମରେ ଲଗେଇବେ। ନିଜେ ନିଜେ କ୍ଷମା ପ୍ରାର୍ଥନା କରୁଛନ୍ତି, ହେ ଗୋବର୍ଦ୍ଧନ, ମୋତେ କ୍ଷମା କରିଦିଅ, ମୁଁ ଆପଣଙ୍କୁ ଯେଉଁ କାମ ପାଇଁ ଘୋଷାଡ଼ି ଓଟାରିକି ଆଣିଥିଲି ମୁଁ ବହୁତ ଦୁଃଖିତ, ତୁମକୁ ସେ କାମରେ ମୁଁ ଲଗେଇ ପାରୁ ନାହିଁ। ଗୋବର୍ଦ୍ଧନ ପଚାରିଲେ, କାହିଁକି ମହାରାଜ? ଟିକେ ଭଗବାନଙ୍କୁ ଆଉ ଥରେ ପଚାର, ମୁଁ କ'ଣ ଏତେ ପାପୀ ହେଇ ରହିଗଲି ଯେ ମୋର ଶରୀରର ଅବଶେଷ ଭଗବାନଙ୍କ ସେବାରେ ଲାଗିଲା ନାହିଁ? ମୋର କୋଉ ପାପ ଅଛି ମୋତେ କୁହନ୍ତୁ, ଏଇଠି ମଧ୍ୟ ମୁଁ ତପସ୍ୟା କରିବି। ହଁ, ହଜାର ହଜାର କୋଟି କୋଟି ଜନ୍ମ ପର୍ଯ୍ୟନ୍ତ ଏଇଠି ତପସ୍ୟା କରି ମୋର ପାପ ବିମୋଚନ ହେଇ ଭଗବାନଙ୍କ ସେବାରେ ଲାଗି। ମାରୁତି ପଚାରିଲେ ଭଗବାନ ଶ୍ରୀରାମ, ପ୍ରଭୁ ମୁଁ ତ କଥା ଦେଇଥିଲି, କଥା ରକ୍ଷା କରିପାରିଲିନି, ମୁଁ ଏଇଠି ହିଁ ଆତ୍ମବଳି ଦେବି, କାରଣ ଏଇ ପାହାଡ଼କୁ, ଏଇ ଗୋବର୍ଦ୍ଧନକୁ ମୋ ଉପରେ ରଖି ଚାପି ହେଇ ଏଇଠି ପ୍ରାଣ ତ୍ୟାଗ କରିଦେବି। ଆପଣ ମୋତେ ପଠେଇଲେ, ମୁଁ ଗଲି, ଯାଇକିରି ତାଙ୍କୁ ବୁଝେଇ ବାଜେଇକିରି ଆଣିଲି, ଆପଣ ମନା କରୁଛନ୍ତି ଆପଣଙ୍କ କାମ ସରିଗଲାଣି ବୋଲି, ଇଏ କି କଥା ପ୍ରଭୁ? ଭଗବାନ ଜୋରେ ହସିବା ପାଇଁ ଲାଗିଲେ, କହିଲେ ଆରେ ତମେ ଦି ଜଣ ହୁଣ୍ଡା, ମୁଁ ସବୁବେଳେ ଗୋଟିଏ କାମ ପାଇଁ ଅବତରଣ କରେନି। ତମେ ଭାବୁଛ ରାବଣକୁ ମାରିବା ପାଇଁ ମୁଁ ଆସିଛି, ତା ଭିତରେ ଦଶରଥର ତପସ୍ୟା ପୂର୍ଣ୍ଣ କରିଛି, ତା ଭିତରେ ମନ୍ଥରାର ଇଚ୍ଛାକୁ ପୂର୍ଣ୍ଣ କଲି, କୈକେୟୀ ମାର ଇଚ୍ଛାକୁ ପୂର୍ଣ୍ଣ କଲି, ସାଧୁ ସନ୍ତମାନଙ୍କୁ ଦର୍ଶନ ଦାନ କଲି, ସୀତାଙ୍କର ଇଚ୍ଛା ପୂରଣ କଲି, ସୁପର୍ଣ୍ଣଖାଙ୍କ ନାକ କାଟିବା ପାଇଁ ଆସିଲେ ସେ କାମ କଲି, କେତେ କାମ କରିଛି ଜଣା ଅଛି? ତମେ କହୁଛ ଗୋଟିଏ କାମ ପାଇଁ ଆସିଛି, ଆରେ ପୁଣି ଆର ଜନ୍ମ ପାଇଁ କ'ଣ ନା ଏଇଠି ଇଏ ପକେଇ ଦେଇ ଯାଉଛି, କ'ଣ ସେଟା କୁହନ୍ତି, ଘରର ନିଅଁ ପକେଇ ଦେଇଗଲି ଲୀଳାର। ହେଲେ ମନ ଦୁଃଖ କରିବାର ନାହିଁ। ଆରେ ତୁମେ ପଡ଼ିଥାନ୍ତ, ମୁଁ ତୁମ ଉପରେ ଚାଲିକିରି ଯାଇ କଷ୍ଟ ଦେଇଥାନ୍ତି, ତୁମକୁ କିଛି ଦିନ ପର୍ଯ୍ୟନ୍ତ ମୁଁ ଟେକିକିରି ସୁଖ ଦେବି, ଆନନ୍ଦ ଦେବି। ତମେ ମୋ ହାତ ଉପରେ ବିରାଜମାନ କରିବ। ତମେ ମୋ କାମ ପାଇଁ ଆସିଛ ମାନେ ତମେ ବନ୍ଦନୀୟ ହେଇଯିବ। ତମେ ଯିଏ ବି ହେଇଥାଅ, ଯାହା ବି ହେଇଥାଅ, ମୋ କାର୍ଯ୍ୟ କଲେ ତମେ ବନ୍ଦନୀୟ ହେଇଯିବ, ଆଉ ବନ୍ଧନରୁ ତମେ ନିଜେ ବନ୍ଦନ ପ୍ରାପ୍ତ ହବ, ବନ୍ଦନୀୟ ହେଇଯିବ, ବନ୍ଧନ ମୁକ୍ତ ହେଇଗଲ। ସ୍ୱର୍ଗ ଲୋକରୁ ଆସିଲ ନା, ମୁଁ ମର୍ତ୍ତ୍ୟ ବୈକୁଣ୍ଠରେ ତୁମକୁ ସ୍ଥାପନା କରିବି, ଯୁଗ ଯୁଗ ପାଇଁ ଲୋକମାନେ ତୁମକୁ ପ୍ରଦକ୍ଷିଣ କରି ନିସ୍ତାର ଲାଭ କରି। ଭଗବାନ ସେଥିପାଇଁ ଭକ୍ତ କହୁଛି, ମୁଁ ଆସୁଥିବି, ତୁମେ ଆସୁଥିବ, ହଁ, କୋଟି ମରଣର ଶେଷେ। ହଜାର ଥର ମରିବାକୁ ମୋର ଇଚ୍ଛା ନାହିଁ, ହଜାର ଥର ଜନ୍ମ ହେବା ପାଇଁ ଭୟ ବି ନାହିଁ। ମୁଁ ବାର ବାର ଆସୁଥିବି ଏଇ ମାଟିକୁ, ଏଇଠିକି ବାର ବାର ତମର ନିରାଜନା କରିବା ପାଇଁ ପ୍ରଭୁ। ଦେଖନ୍ତୁ, ଭଗବାନ କହୁଛନ୍ତି କର୍ମ ବନ୍ଧନଦାୟକ, କିନ୍ତୁ ଭଗବତ କର୍ମ ବନ୍ଧନଦାୟକ ନୁହେଁ। ଜଗତଟା ପାପମୟ, କିନ୍ତୁ ଈଶ୍ୱରଙ୍କ କାର୍ଯ୍ୟ ପାଇଁ ଏହା ପୁଣ୍ୟମୟ ପରିଣତ ହେଇଯାଏ। ଶରୀରଟା ଗୋଟିଏ ରକ୍ତ ମାଂସ ଦୁର୍ଗନ୍ଧ ଧାତୁରେ ପଦାର୍ଥରେ ଗଢ଼ା, କିନ୍ତୁ ଇଏ ଶରୀର ଯେତେବେଳେ ଈଶ୍ୱର ସେବାରେ ଲାଗିଯାଏ, ଇଏ କ'ଣ ହେଇଯାଏ? ଇଏ ମହତରେ ପରିଣତ ହେଇଯାଏ। କ'ଣ କହିଲେ? ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରେ ଆନନ୍ଦେ ବୋଲ ହରି ହରେ ଗୋବିନ୍ଦ। ବୋଲାନ୍ତେ କବାନ। କେହି କେହି ଶରୀରକୁ ଅନିତ୍ୟାଣି ଶରୀରାଣି, କେହି କେହି ଶରୀରକୁ ଅନିତ୍ୟ କହନ୍ତି, ଦୁର୍ଗନ୍ଧ କହନ୍ତି, ମାୟାମୟ କହନ୍ତି, କିନ୍ତୁ ଯୋଉ ଶରୀର ଭଗବାନଙ୍କ ସେବାରେ ଲାଗିଯାଏ, ଚୈତନ୍ୟଙ୍କ ଶରୀରକୁ କେହି ମାୟାଯୁକ୍ତ ଶରୀର କହିବ? ଶଙ୍କରଙ୍କ ଶରୀରକୁ ମାୟାଯୁକ୍ତ ଶରୀର କହିବ? ବିବେକାନନ୍ଦ ଶରୀରକୁ ମାୟାଯୁକ୍ତ ଶରୀର କହିବ? କାହିଁକି ନା ପ୍ରଭୁଙ୍କ ସେବାରେ ଲାଗି ସିଏ ବନ୍ଦନୀୟ ହେଇଗଲେ। ଶରୀର ନଶ୍ୱର ହେଇପାରେ, କିନ୍ତୁ ଶରୀର ଈଶ୍ୱର ସେବାରେ ଲାଗିଯାଇଛି ବୋଲି ଈଶ୍ୱର ଭଳି ପୂଜା ହଉଛି। ଚାଲିଗଲେଣି ଦାସିଆ ବାଉରୀ, କେହି ତାଙ୍କ ଜାତି ଗୋତ୍ର ପଚାରୁନି, କେହି ତାଙ୍କର ଭଜନ କଥା ପଚାରୁଛି କି? ଭଗବାନଙ୍କୁ ନଡ଼ିଆଟିଏ ଦେଇଥିଲେ ବୋଲି ସେ ବନ୍ଦନୀୟ ହେଇଯାଇଛନ୍ତି। ଜଗତରେ କେତେ ମାଙ୍କଡ଼ ବୁଲୁନାହାନ୍ତି, ବୁଲୁଛନ୍ତି। ମାଙ୍କଡ଼କୁ ପୂଜା କରୁଛ, କିନ୍ତୁ ଏଇ ଯୋଉ ମାଙ୍କଡ଼ ଆଙ୍କୁ କେମିତି ପୂଜା କରୁଛ? କାହିଁକି ପୂଜା କରୁଛ? ନା ଇଏ ଭଗବାନଙ୍କ ସେବାରେ ଲାଗିଲେ ବୋଲି ଇଏ ଭଗବାନ ମାଙ୍କଡ଼ ହେଇଗଲେ। ହେଲା। ହଁ, କେହି କାହାକୁ ଆପଣ ସାପକୁ ଡେଲି ଯାଇ ମୁଣ୍ଡିଆ ମାରୁଛନ୍ତି, କିନ୍ତୁ ଶିବ ମନ୍ଦିରରେ ସାପକୁ ମୁଣ୍ଡିଆ ମାରୁଛନ୍ତି? ମାରୁନାହାନ୍ତି। ହଁ, ଷଣ୍ଢକୁ ମୁଣ୍ଡିଆ ମାରୁଛନ୍ତି, ପୂଜା କରୁଛନ୍ତି। ଶିବ ମନ୍ଦିରର ଷଣ୍ଢକୁ କେତେ ଶହ ଲୋକ ମୁଣ୍ଡିଆ ମାରୁଛନ୍ତି। ହଁ, କାହିଁକି ଏମାନେ ବନ୍ଦନୀୟ ହେଇଗଲେ? ହଁ, ଭାଲୁକୁ କେହି ପୂଜା କରୁଛି, କିନ୍ତୁ ଜାମ୍ବବାନକୁ କେତେ ଥର ମୁଣ୍ଡିଆ ମାରୁଛନ୍ତି ଆପଣ ନା ନାଇଁ? କାହିଁକି ଏମାନଙ୍କୁ ସବୁ ପୂଜା କଲେ? ଭଗବାନ କହିଲେ ହେଲେ ଈଶ୍ୱରେ ସମର୍ପଣ ନାଶଇ କର୍ମର ବନ୍ଧନ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। କହିଲେ ଯେତେବେଳେ ଭଗବାନଙ୍କ ସମର୍ପିତ ହେଇଯାଏ ସବୁ କିଛି, ତାର ରୂପ ରଙ୍ଗ ଗୁଣ ହରେଇ ବସେ। ନଈର ଜଳ ଶତଧାରରେ ବିଭକ୍ତ ହେଇ ଲୁଣା ନଈ, ମହାନଦୀ, କାଠଯୋଡ଼ି କେଡ଼େ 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 ମଧୁର ଜଳ ସବୁ ଯାଇ ଯେତେବେଳେ ସମୁଦ୍ରରେ ମିଶିଗଲା ପରେ କ'ଣ ହୁଏ? ସମୁଦ୍ର ଜଳରୁ କୌଣସି ଜଳକୁ ଆପଣ ଅଲଗା କରି ଆଣିପାରିବେ? କହିପାରିବେ ଏଇଟା ଆମ କଟକ ଜଳ, ମହାନଦୀର ଜଳ କହିପାରିବେ? କାହିଁକି ନା ରୂପ ହରାଇ ବସେ, ରୂପ ହରାଇ ବସେ। ରୂପ ଯାହା ହେଇଥାଉ, ଯେତେବେଳେ ଆମେ ଭଗବାନଙ୍କୁ ସମର୍ପିତ ହେଇଯାଉ ସେତେବେଳେ ଆମେ ରୂପକୁ ହରେଇ ବସୁ। ସେ ରୂପ କ'ଣ ନା ଯାହା ପିତୃମାତୃ ଦତ୍ତ ଯେଉଁ ଶରୀର ଆମକୁ ମିଳିଥାଏ, ସିଏ ଶରୀର ଆଉ ଆମର ରହେନି। ଆମ ଶରୀର ଦିବ୍ୟତାରେ ପରିଣତ ହେଇଯାଏ, ଭକ୍ତର ଶରୀର ହେଇଯାଏ। ରୂପ ପଳେଇଯାଏ, ରଙ୍ଗ ପଳେଇଯାଏ। ରଙ୍ଗ କଳା ହେଇଥାଉ କିମ୍ବା ଗୋରା ହେଇଥାଉ, ଯାହା ହେଇଥାଉ, ଯେତେବେଳେ ଭଗବାନଙ୍କୁ ଆମେ ସମର୍ପିତ ହେଇଯାଉ, ଆମର ରଙ୍ଗର କେହି ପଚାରେନି, ଆମର ରଙ୍ଗହୀନ ହେଇଯାଇଥାଉ। ଆମ ଭିତରେ ଆଉ କୌଣସି ରଙ୍ଗ, ସଂସାରର ରଙ୍ଗ ଆଉ ନ ଲଗେଇଥାଏ। ଶେଷରେ କ'ଣ ହେଇଥାଉ? ନିଜର ସତ୍ତାକୁ ବି ଆମେ ହରେଇ ଦେଇଥାଉ। ଆମେ କିଏ ଯେ, କ'ଣ ପାଇଁ, କେମିତି, କୋଉଠି ଆସିଥିଲେ, କ'ଣ କରିଥିଲେ, ଆମ ସତ୍ତା ହରେଇ ସେ ଅବିନେଶ୍ୱରଙ୍କ ଭିତରେ ଆମେ ପ୍ରବେଶ କରିଯାଉ। କୋଉ ପର୍ଯ୍ୟନ୍ତ ଆମେ ତାଙ୍କଠାରୁ ଅଲଗା ରହିପାରୁ? ଯୋଉ ପର୍ଯ୍ୟନ୍ତ ଆମର ନିଜର, ଆମ ନିଜତ୍ୱ ଉପରେ ଅହଙ୍କାର ଥାଏ। ମୁଁ ଇଏ, ମୁଁ ସେ, ମୁଁ ବ୍ରାହ୍ମଣ, ମୁଁ ଜ୍ଞାନୀ, ମୁଁ ମହାନ, ମୁଁ ଅମକ, ଏସବୁ କୋଉ ପର୍ଯ୍ୟନ୍ତ ଥାଏ? ଅହଙ୍କାର ଆମ ଭିତରେ ଥାଏ। ଯେତେବେଳେ ଆମେ ନିଜେ ଜୀବନ ମୁକ୍ତ ହେଇକିରି ଆମର ସମସ୍ତ ସ୍ୱରୂପକୁ, ମୁଁ ଦୁଃଖୀ, ମୁଁ ରୋଗୀ, ମୁଁ ଅସହାୟ, ମୋର କେହି ନାହାନ୍ତି, ମୁଁ ବହୁତ ଦୁଃଖୀ, କେତେବେଳେ ଆମେ ଭାବୁ ନା ଭଗବାନଙ୍କ ଠାରୁ ଦୂରେଇ ଗଲା ପରେ। ଯେତେବେଳେ ଭଗବାନଙ୍କ ସହିତ ସମ୍ବନ୍ଧ ଆମେ ଯୋଡ଼ି ଦେଉ, ଆମକୁ ପୂର୍ଣ୍ଣତା ଲାଗେ। ଲାଗେ ଯେମିତି ଆମର କିଏ ଅଛି କିଏ ନାହିଁ, ମାନେ କୋଟି କୋଟି ଲୋକ ରହିଲେ ଆମର କିଛି ଲାଭ ନାହିଁ, କାରଣ ଏକା କାଳିଆ ଦରକାର, ଆଉ କେହି ଦରକାର ନାହିଁ। ଅନେକ ଠାକୁର ଶ୍ରୀକ୍ଷେତ୍ରରେ ଅଛନ୍ତି, କିନ୍ତୁ କାଳିଆ ପାଇଁ କେବଳ ରଥଯାତ୍ରା ହୁଏ। ହେଲା, କାଳିଆ ପାଇଁ ହିଁ ଭିଡ଼ ହୁଏ, ଆଉ କାହା ପାଇଁ ଭିଡ଼ ହୁଏନି। ଲୋକ ଯାଆନ୍ତି କାଳିଆ ନାଁରେ ହିଁ ଯାଏ। ଲୋକ ସେଇଠି ମାଟି ଉଠେଇ ବିକି ଦିଏ 1000 ଟଙ୍କାର କାଳିଆ ନାଁରେ, ନିଅ ଏ ମାଟିକି ତମର ମଙ୍ଗଳ ହବ। କେବଳ କାଳିଆ ନାଁରେ, ଓନ୍ଲି କାଳିଆ, ଆଉ କିଛି ନାହିଁ। କାଠ ଖଣ୍ଡେ ନେଇଯାଅ, ଘରେ ଟଙ୍ଗେଇ ଦବ, ଇଏ କାଳିଆର କାଠ, ତମର କଲ୍ୟାଣ ହବ। ଲୋକ ସେ କାଠକୁ ଭଗବାନ କହି ନେଇ ପଳେଇ ଯାଆନ୍ତି। ଏଠି ମାଟି ବି ଦେବତା, କାଠ ବି ଦେବତା, ପାଣି ବି ଦେବତା, ପାଉଁଶ ବି ଦେବତା, ମଲା ପାଉଁଶ ବି ଦେବତା। ଏଠି ଇଚ୍ଛା ଥାଏ ଶେଷରେ ସେଇଠି ପାଉଁଶ ହେଇ ସେ ଶ୍ରୀକ୍ଷେତ୍ରରେ ବାୟୁମଣ୍ଡଳରେ ଘୁରି ବୁଲିବ ମୋ ଶରୀର। ଏଠି ସବୁ ଦେବତା, ବାଟ ବି ଦେବତା। ବାଟକୁ ମଙ୍ଗଳା କହି, ବାଟ ମଙ୍ଗଳା କହି ଲୋକ ମୁଣ୍ଡିଆ ମାରିଲେଣି। ହଁ, ମଶାଣିକି ସ୍ୱର୍ଗର ଦ୍ୱାର ବୋଲି କହିଲେଣି। ହଁ, ପାହାଚକୁ କହିଲେଣି ଏ ମୁକ୍ତିର ବାଟ। ହଁ, କ'ଣ ଏଠି? ଏଠି ସବୁ ଦେବତା। କାହା ପାଇଁ? କେବଳ କାଳିଆ ପାଇଁ, ଓନ୍ଲି କାଳିଆ, ଆଉ କାହା ପାଇଁ ଏଠି ନୁହେଁ। କେବଳ ଏଠି ଖପରାରେ ବି ଲୋକ ଯାଇ ଭାତ ଖାଇଦିଅନ୍ତି। କାହିଁକି? ଆଉ ଅଲଗା ଜାଗାରେ ଗଲେ ଖପରା ଦେଲେ ଖାଇବା ପାଇଁ ଆପଣ ଖାଇବେ ନା, ସେଠି ଖପରାଟା ସୁନା ଥାଳି ହେଇଯାଇଥାଏ। ହେଲା, ସବୁ ସେଠି। ଚାଉଳରୁ ଭାତ ସବୁଠି ରନ୍ଧାତ, ଏ ଭାତରୁ ଚାଉଳ ଯେଉଁଠି ହୁଏ, ଗୀତଣି ମିତାଣିଲୋ ଜଗନ୍ନାଥ ଧାମ ସିଏ, ମୋ ମିତାଣିଲୋ ଜଗନ୍ନାଥ ଧାମ ସିଏ, ମୋ ମିତାଣିଲୋ ଜଗନ୍ନାଥ। ମହଳ ମହଳ ସୁନା ରୂପା ଥାଇ, ମହଳ ମହଳ
ସୁନା ରୂପା ଥାଇ,
ଦର ପୋଡ଼ା ମାଟି ହାଣ୍ଡିରେ ଭୁଞ୍ଜାଇ, ଦର ପୋଡ଼ା ମାଟି
ହାଣ୍ଡିରେ ଭୁଞ୍ଜାଇ,
ବଡ଼ ଭାଇ ତାର ବଡ଼ ଦିଅ ଥାଇ, ବଡ଼ ଭାଇ
ତାର ବଡ଼ ଦିଅଁ ଥାଇ,
ସାନ ଭାଇ ବଡ଼ ଠାକୁର ହୁଏ। ମିତାଣିଲୋ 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 ଜଗନ୍ନାଥ ଧାମ ସିଏ, ମୋ ମିତାଣିଲୋ ଜଗନ୍ନାଥ। ବହଳ ବହଳ ସୁନା ରୂପା ହୀରା ଅଛି, କିନ୍ତୁ ଖପରା ହାଣ୍ଡିରେ ଭାତ ଖାଉଛି। ଏମିତି ଠାକୁର କୋଉଠି ଅଛି? ଏଇଭଳିଆ ସେ ପୁଣ୍ୟମୟ ଧାମ କେବଳ କାଳିଆ ପାଇଁ ସବୁ, ନହେଲେ ସବୁ ଭ୍ୟାଲୁଲେସ୍, କିନ୍ତୁ କାଳିଆ ପାଇଁ ସବୁ ଭ୍ୟାଲୁ ଆଡେଡ୍, ମୂଲ୍ୟଯୁକ୍ତ ହେଇଯାଇଛି କେବଳ କାଳିଆ ପାଇଁ, ଜଗନ୍ନାଥ ପାଇଁ। ଆଉ ସବୁ ମୂଲ୍ୟହୀନ, କାଳିଆ ପାଇଁ ସବୁ ମୂଲ୍ୟବାନ ହେଇଯାଇ। ଏଇ ପାଇଁ ଭଗବାନ କହିଲେ, ସମୋହಂ ସର୍ବଭୂତେଷୁ ନ ମେ ଦ୍ୱେଷ୍ଟି ନ ମେ ପ୍ରିୟ, ଯେ ଭଜନ୍ତି ତୁ ମାଂ ଭକ୍ତ୍ୟା ମୟି ତେ ତେଷୁ ଚାପ୍ୟହಂ। ବୋଲାନ୍ତେ ଭଗବାନ କହିଲେ, ସମୋହಂ ସର୍ବଭୂତେଷୁ, ମୁଁ ସମସ୍ତଙ୍କ ଭିତରେ ଅଛି। ଅର୍ଜୁନକୁ ମଧ୍ୟ କହିଥିଲେ ଭଗବାନ, କହିଲେ ମୁଁ କେବଳ ତୋ ଭିତରେ ନାହିଁ ଅର୍ଜୁନ, ମୁଁ ବି ଦୁର୍ଯ୍ୟୋଧନ ଭିତରେ ଅଛି, ମୁଁ ବି ଶକୁନି ମାମାଙ୍କ ଭିତରେ ଅଛି, ମୁଁ ବି ବିଦୁର ମହାରାଜଙ୍କ ଭିତରେ ଅଛି। ତୁ ଖାଲି ଭାବୁଛୁ ତମ ଗାଁ ଠାକୁର, ତମ ଘର ଠାକୁର, ତୋ ସାଙ୍ଗ ଠାକୁର, କେବଳ ତୋ ଭିତରେ ରହିବି, ଆଉ କାହା ଭିତରେ ରହିବିନି, ଆଉ କେହି ପୂଜା କଲେ ଯିବିନି। ଆରେ ସମୋହಂ ସର୍ବଭୂତେଷୁ, ମୁଁ ସମାନ ରୂପରେ, ସମାନ ସମୟରେ, ସବୁ ମୁହୂର୍ତ୍ତରେ, ସମସ୍ତଙ୍କ ଭିତରେ, ସବୁଠାରେ ବିରାଜମାନ କରିଥାଏ। କାହିଁକି ତୁ କେବଳ ରହିଲେ ଗୋଟିଏ ଜାଗାରେ, ଏଇଠି ମନ୍ଦିରରେ ରହିଛୁ, ଦିଲ୍ଲୀରେ ଏବେ ତୁ ନଥିବୁ। ଏଇ ସାମାନ୍ୟ ରାଣୀଘାଟରେ ଯାଇ ଆମକୁ ଖୋଜିଲେ ଆମେ ବି ମିଳିବା। କାହିଁକି ମିଳିବାନି? ଆମେ ହେଲେ ଏକ ଦେଶୀୟ, ଗୋଟିଏ ଜଣେ କେବଳ ଏଇଠି ରହିପାରିବା, ଆଉ କୁଆଡ଼େ ଯାଇପାରିବା ନାହିଁ। କିନ୍ତୁ ଭଗବାନଙ୍କୁ ଏଇ ଜାଗାରେ ଡାକିଲେ ମିଳିବେ। ଏବେ ଦିଲ୍ଲୀରେ ମଧ୍ୟ ସେ ଅଛନ୍ତି, ଏବେ ପାକିସ୍ତାନରେ ବି ଅଛନ୍ତି, ଏବେ ଆମେରିକାରେ ଅଛନ୍ତି, 14 ବ୍ରହ୍ମାଣ୍ଡରେ ଅଛନ୍ତି, ଅଣୁ ପରମାଣୁ ଭିତରେ ଅଛନ୍ତି, ସବୁଠାରେ ସବୁଠାରେ ଅଛନ୍ତି। ଏବଂ ସବୁଠାରେ ଅଛନ୍ତି କୋଉଭଳି ନା ସମାନ ଭାବରେ ଅଛନ୍ତି। ଏଠିକି ଯେତିକି ଭାବରେ ଅଛନ୍ତି, ସେଠି ସେତିକି ଭାବରେ, ସେଠି ସେତିକି ଭାବରେ, କୋଉଠି ଉଣା କମରେ ନାହାନ୍ତି। କମରେ ଅଛନ୍ତି ନା, କାରଣ ସେ ହେଲେ ବହୁ ଦେଶୀୟ ପରମାତ୍ମା, ସବୁ ଭିତରେ ସେ ସମାନ ଭାବରେ ଥାଆନ୍ତି। ନିର୍ଦ୍ଦିଷ୍ଟ ସ୍ଥାନରେ ପୁଣି ଏଇଠି ଥାଆନ୍ତି, ପୁଣି ଏଇଠି ନଥାନ୍ତି, ପୁଣି ଏଇଠି ଥାଆନ୍ତି, ସବୁଆଡ଼େ ଥାଆନ୍ତି। ଏମିତି କେମିତି ହବ ଯେ କି ଥାଆନ୍ତି ନଥାନ୍ତି ନା? ଏଇ ପାଇଁ ହୁଏ, ଯୋଉଠି ଭକ୍ତର ଆକୁଳତା ବ୍ୟାକୁଳତା ଥାଏ, ସେଇଠି ବହୁ ମାତ୍ରାରେ ଥାଆନ୍ତି। ଆଉ ଯୋଉଠି ଭଗବାନଙ୍କୁ ତିରସ୍କାର କରାଯାଏ, ଭଗବାନଙ୍କୁ ଖାତିର କରାଯାଏନି, ଭଗବାନଙ୍କୁ କେହି ମାନନ୍ତିନି, ସେମାନଙ୍କ ପାଖରେ ଭଗବାନ ଥାଇକିରି ବି ନଥାନ୍ତି। କେମିତି ନା ଯେମିତି ହିରଣ୍ୟକଶ୍ୟପୁର କାନ୍ଥ ଭିତରେ ଭଗବାନ ବାହାରିଲେ। ଆଗରୁ କାହିଁ ସେ କାନ୍ଥ ଭିତରେ ତ କାହିଁ ଆବାଜ ଶୁଭୁ ନଥିଲା। କୋଉଦିନ ଏତେ ମାଡ଼ ହେଲାଣି, ଏତେ ଗାଳି ହେଲାଣି, ଏତେ ଅନର୍ଥ ହେଲାଣି, ଭଗବାନ ବାହାରୁ ନଥିଲେ। ଭଗବାନ ସେ କେତେ ଦିନ ହେଲାଣି ତା ଭିତରେ ରହିଥିଲେ ନା ଯେତେ ଦିନ ହେଲାଣି ପ୍ରହ୍ଲାଦ ଯେତିକି ମିନିଟରେ କହିଲା ବାପାକୁ, ବାପା କହିଲା ତୋ ଠାକୁର ସହ କୁଆଡ଼େ ଅଛି? କହିଲା ସବୁଆଡ଼େ ଅଛି। କହିଲା ତୋ ଠାକୁର କେମିତିଆ?
କହିଲା ସବୁ ଭଳିଆ ତ ଠାକୁର କେମିତି ମିଳିବ? ନା ସବୁବେଳେ ଡାକିଲେ ସବୁ, ଖାଲି କହିଲା ସବୁ। ହଁ, ତ ଠାକୁର କ'ଣ କରନ୍ତି? ନା ସବୁ କରିପାରନ୍ତି। ହଁ, ତାହେଲେ କୋଉଠି ଅଛି? କହିଲା ଜଳ ସ୍ଥଳ ବନ ଗିରି ଆକାଶ ଘର ବାହାର, ହଁ, ସବୁଆଡ଼େ ସିଏ ଅଛନ୍ତି। କହିଲା କ'ଣ ଏତେ ବଡ଼? ନା ବିରାଟ ଟୁ ବିରାଟ, ଅଣୋରଣୀୟାନ ମହତୋ ମହିୟାନ। ସେ ହାତୀ ଠାରୁ ଡାଇନୋସର ଠାରୁ ବଡ଼, ପିମ୍ପୁଡ଼ି ଠାରୁ ବି ଛୋଟ। ତାକୁ ମାନି ହବନି ସେ କେତେ ବଡ଼ କେତେ ଛୋଟ, ଆଜି ପର୍ଯ୍ୟନ୍ତ କେହି ତାକୁ ମାପି ପାରିନି। ସେ ଅମପା, ଅକଳନୀୟ, ଅଦ୍ଭୁତ ପୂର୍ବ, ଅଶ୍ରୁତ ପୂର୍ବ। ଆଗରୁ କେହି କେବେ ଏଭଳିଆ କଥା ଶୁଣିନି, ତା କଥା ଯୋଉଭଳିଆ କେବେ ବି କାହା କଥା ଶୁଣିନି। ଅଦ୍ଭୁତ ପୂର୍ବ, ଦେଖି ନାହିଁ ବି ଦୁନିଆରେ ଏଭଳି ଅଦ୍ଭୁତ ରୂପ କେହି ଦୁନିଆରେ ଦେଖି ନାହାନ୍ତି। ଅଦ୍ଭୁତ ପୂର୍ବ ସେ, ତାର ରୂପର କେତେ ବିଭିନ୍ନ ଛଟା ଅଛି। ଆରେ ଆସିଛି ସିଂହ ରୂପ, ମୁହଁ ହେଇ ମଣିଷର ବଡି ନେଇ, ଏଇଭଳିଆ ରୂପ ତ 14 ପୁରୁଷରେ ଦେଖିନଥିବୁ। ହିରଣ୍ୟକଶ୍ୟପ ଦେଖିଛୁ? ଭାବି ପାରିନଥିବୁ ଯେ ଏ ରୂପ ଇଏ, ଏ ରୂପ ଇଏ, ଇଏ ବଡ଼ ଭିତରେ ଅଧିକା ଅଛି, ସାନ ଭିତରେ କମ ଅଛି। କିଛି ନାହିଁ, ସେ ସବୁଆଡ଼େ ଅଛି, ସବୁଆଡ଼େ ନାହିଁ, ସବୁଆଡ଼େ ପୂର୍ଣ୍ଣ ଭାବରେ ଅଛି, ପୁଣି ଅପୂର୍ଣ୍ଣ ଭାବରେ ଅଛି। କ'ଣ ତୁ କହୁଛୁ? ହଁ, ଅସୁରର ମୁଣ୍ଡ ବୁଲେଇବା ପାଇଁ ଲାଗିଲା। ତାର ବ୍ୟଷ୍ଟି ଚିନ୍ତନରେ ମନ ନ ଯାଇ, କାରଣ ଯେତେବେଳେ ସମଷ୍ଟି ଚିନ୍ତନ କାହା ମୁଣ୍ଡରେ ଆସେ ନା ଭକ୍ତ ମନରେ। ଭଗବାନ କହେ ସବୁଆଡ଼େ ମୋ ପ୍ରଭୁ ଅଛନ୍ତି। ବ୍ୟଷ୍ଟି ଚିନ୍ତା କେତେବେଳେ ଆସେ ନା ଭଗବାନଙ୍କୁ ଆମେ ଯେତେବେଳେ ଛୋଟଟିଏ ବୋଲି ଭାବୁ। ଇଏ କ'ଣ ଏତିକି ବଡ଼ କାହ୍ନା, ଇଏ ମୋର ଏତେ ଦୁଃଖକୁ ଉଦ୍ଧାର କରିପାରିବ? ଆମେ ବେଳେ କହୁନୁ ଇଏ ଏତିକି ବଡ଼ ଠାକୁର ଦେଖାଉଛ ନା, ଇଏ ଠାକୁର କ'ଣ ମୋ ତ କଷ୍ଟ ତ ବହୁତ, ସିଏ କ'ଣ ମୋ କଷ୍ଟକୁ ସବୁ ଉଠେଇ ପାରିବ? ଇଏ ଏମିତି କହିଥିଲା କି ସେ ନା, ହଁ, ଦି ଜଣ କଥାବାର୍ତ୍ତା ହେଇଥିଲେ, କିଏ ସେ? ଦୁର୍ଯ୍ୟୋଧନ ଆଉ ଅର୍ଜୁନ। ଆରେ ଆର ଯାହା ଥିଲା ସବୁ ମୁଁ ନେଇଗଲି, ଏଥର ଇଏ ଭାକୁନାଟା ଆର କିଛି ନାହିଁ, ଇଏ ବି ମନା କରୁଛି ଯୁଦ୍ଧ କରିବନି, ତୋ ଭାଗ୍ୟ ଖରାପ ଆକୁ ନେଇକିରି ଯାଉଛି। ତମ ଭାଗ୍ୟ ଖରାପ, କିଏ ତମ ବଂଶକୁ ଅଭିଶାପ ଦେଇଛି, ତମେ ଆକୁ ନେଇକିରି ଯାଉଛ। ଏମିତି ତ ଭିକ ମାଗିଲ, ବଣରେ ବୁଲିଲ, ସବୁ କଲ, ପୁଣି ଅପଦାର୍ଥକୁ ଧରିକିରି ନଉଛ। ସେ ନିଜରେ ମୁହଁରେ କହିସାରିଲାଣି ମୁଁ ଯୁଦ୍ଧ କରିବିନି କି ମାଡ଼ଗୋଳ କରିବିନି, କିଛି କରିବିନି। କ'ଣ କରିବୁ ନା ଭାଲୁକୁଣି ଭଳିଆ ବସିବୁ। ଆରେ ଆକୁ କାହିଁ ନେଇକିରି ଯାଉଛ? ଇଏ ଯୁଦ୍ଧ ବି କରିବନି, ଅସ୍ତ୍ର କରିବନି, ଯାହା ଟଙ୍କା ପଇସା ସୁନା ରୂପା ଥିଲା ମୋତେ ଦେଇ ସାରିଲାଣି, ହଁ, ଅସ୍ତ୍ର ଶସ୍ତ୍ର ସବୁ ଦେଇ ସାରିଲାଣି, ଆଗକୁ ତାହେଲେ ଆକୁ କାହିଁକି ନବୁ? ଆମେ ଯେମିତି କ'ଣ କରୁ ନା ଭୋଗ ଯଦି ଆମ ପାଇଁ ନଥିବ ଆମେ ଦେଖିବା ତ ମୁଁ କ'ଣ ଏଇ ପାଇଁ ଆସି 3 ଘଣ୍ଟା ଏଇଠି ବସି ଢୋଳଉଥିଲି, ତମେ ସବୁ ଭୋଗ ଖାଇଦବ, ମୁଁ କ'ଣ ପାଇଁ ଏଠି ଆସିଥିଲି? ତା ମାନେ ଜଣାଗଲା ସେ ଭୋଗ ପାଇଁ ହିଁ ଆସିଥିଲା, ଠାକୁର ପାଇଁ ଆସିନଥିଲା। ଯଦି ତମେ ତାକୁ ଆଗରେ ନ ବସିଲ, ଯଦି ପଛରେ ବସିଲା, ମୋତେ କ'ଣ ଭାବୁଛ? ତମେ ସବୁ ଆଗରେ ବସିବ, ଗାମୁଛା ପକେଇବ, ମୁଁ ଯାଇ ପଛରେ ବସିବି? ହଁ, ମୁଁ କ'ଣ ପାଇଁ ଏଠି ଆସିଥିଲି? ମୋର କ'ଣ ସମ୍ମାନ ନାହିଁ? ଭଗବାନ କହିବେ ତୁ କ'ଣ ପାଇଁ? ତାହେଲେ ସମ୍ମାନ ପାଇଁ ଏଠି ଆସିଥିଲୁ, ଠାକୁର ପାଇଁ ଆସିନଥିଲୁ। ହଁ, ବେଳେବେଳେ ଆମେ କହିବା କାହିଁ ଇଏ ସାହି ଠାକୁର ଭଲ ନୁହନ୍ତି, ସେ ଅଲଗା ସାହିରେ ବହୁତ ଠାକୁର ଅଛନ୍ତି, ସେଠି ସବୁ କହିଲା ମାତ୍ରକେ ପୂରଣ, ଇଏ ଠାକୁର ପାରୁନି, ହେଲା କି? ଇଏ ସବୁ କୋଉ ମତ? ଇଏ ହେଉଛି ଆମର, ଇଏ ଆମର ଅତି ଅତି ମୂର୍ଖ ମତ ହେଲା। ସେଭଳିଆ ମୂର୍ଖ ଅସୁର କହିଲା କାନ୍ଥ ଭିତରେ ଅଛି, କହିଲା କାନ୍ଥ ଭିତରେ ତୋ ଦାନ୍ତ ଭିତରେ ସବୁଆଡ଼େ ସିଏ ଅଛି। ହଁ, ଯଦି ତୁ ଦାନ୍ତ ଏମିତି କରୁଛୁ, ଯଦି ସେ କିଳି ବାଣିଦେଲା ରହିଥିବ, ଆଉ ପାଟି ତଳକୁ ବି ପଡ଼ିବନି। ସବୁ ଭିତରେ ଯତ୍କିଞ୍ଚିତ ଦୃଶ୍ୟତେ ତତ୍ସର୍ବଂ ନାରାୟଣ। ତୁ ଯାହା ଦେଖୁଛୁ ସବୁ ହିଁ ନାରାୟଣ, ସବୁ ନାରାୟଣ ବାପା, ସବୁ ନାରାୟଣ। ତୋ ଭିତରେ ଯୋଉ ନିଶ୍ୱାସ ଯାଉନି ବାପା, ସେଇ ନାରାୟଣ। ଆଜି ତୁ ଯାହା ପାଇକିରି ଏତେ ବାହୁବଳି ଦେଖଉନୁ ନା, ସିଏ ସବୁ ନାରାୟଣ ତୋ ଅଙ୍ଗ ଅଙ୍ଗ ପ୍ରତ୍ୟଙ୍ଗ ଭିତରେ ପ୍ରବେଶ କରୁଛି। କହିଲା ଆଉ ଏ କାନ୍ଥ ଭିତରେ ବି? କହିଲା ଇଏ କାନ୍ଥ କ'ଣ, ଯୋଉଠି ବା କହିବୁ ସେଠି ଅଛି, ହାତ ମାରିଦେବୁ ସିଏ ଅଛି। କହିଲା କାନ୍ଥରେ ଅଛି? କହିଲା ଆଉ ଜରୁର ଅଛି। କହିଲା କେତେ ପରିମାଣରେ ଅଛି? କହିଲା 100% ଅଛି। ଭଗବାନ ଥିଲେ କି ନଥିଲେ ଆମେ ଜାଣିନୁ, କିନ୍ତୁ ଭଗବାନ ତା ଭିତରେ ଆସି ପଶିଲେ। କାହିଁକି ପଶିଲେ ନା ଗୋଟିଏ ସରଳ ନିଷ୍କପଟ ଭକ୍ତର ହଁ ସମ୍ପୂର୍ଣ୍ଣ ବିଶ୍ୱାସକୁ ଈଶ୍ୱର କେବେ ଭାଙ୍ଗି ପାରନ୍ତି। ଯୋଉ ପାଇଁ ସେ ବାପାକୁ ଛାଡ଼ି ଦେଇ ସାରିଲାଣି, ଭିତରୁ ବଞ୍ଚିବାର ଆଶା ଛାଡ଼ି ଦେଇ ସାରିଲାଣି। ବାର ବାର ଆଘାତ ପ୍ରାପ୍ତ ହେଲେ ବି ବାଳକ ପ୍ରହ୍ଲାଦ ଭୟଭୀତ ନୁହେଁ। ସେଦିନ ମୁଁ କହିଥିଲି ଅନ୍ୟ ଜଣେ ଆପଣଙ୍କର କ୍ଷତି ସାଧନ କରିବ କୋଉ ପର୍ଯ୍ୟନ୍ତ ନା ଏ ଶରୀରକୁ ମାରିଦେବା ପର୍ଯ୍ୟନ୍ତ। ଆପଣଙ୍କ ଭକ୍ତିରେ ଆପଣଙ୍କ ପ୍ରେମରେ, ଆପଣଙ୍କ ଆତ୍ମା ଭିତରେ ଆପଣଙ୍କର ଶତ୍ରୁ ପ୍ରବେଶ କରିପାରିବ ନା। ବଶିଷ୍ଠର ପୁଅକୁ ମାରି ଦେଇ ସାରିଲା ପରେ ବିଶ୍ୱାମିତ୍ର, ବଶିଷ୍ଠଙ୍କ ମନ କେବେ ବିଚଳିତ ନାହିଁ। ବାର ବାର ବଶିଷ୍ଠଙ୍କ ନାଁରେ ନିନ୍ଦା ରଟନା କଲେ ବି ମଧ୍ୟ ବଶିଷ୍ଠଙ୍କର କେବେ କିଛି ପରିବର୍ତ୍ତନ ନାହିଁ। ହଁ, ସେଦିନ ଚିନ୍ତା କରିଛି ବିଶ୍ୱାମିତ୍ର, ଆଜି ରାତିରେ ଯିବି, ବଶିଷ୍ଠକୁ ସାରା ଜୀବନ ପାଇଁ ପରିସମାପ୍ତି କରିଦେଇ ଆସିବି। ଅସ୍ତ୍ର ନେଇକିରି ଯାଇଛି। ଚନ୍ଦ୍ର ବିଧୌତ ରଜନୀ, ଚନ୍ଦ୍ର ଚାରିଆଡ଼େ ନିଜର ଜୋଛନା ବିଚ୍ଛୁରଣ କରିଛନ୍ତି। କି ଅପୂର୍ବ ଆନନ୍ଦମୟ ମୁହୂର୍ତ୍ତରେ ନିଜ ପତ୍ନୀ ଅରୁନ୍ଧତୀଙ୍କ ସହିତ ମହର୍ଷି ବଶିଷ୍ଠ ବ୍ରହ୍ମଜ୍ଞାନର କ'ଣ କରୁଛନ୍ତି? ବ୍ରହ୍ମତତ୍ତ୍ୱ ଆଲୋଚନା କରୁଛନ୍ତି। ପତ୍ନୀକୁ ବ୍ରହ୍ମର ବ୍ୟାପକତା ବିଷୟରେ ବୁଝାଉଛନ୍ତି। ହେ ପତ୍ନୀ, ସଚରାଚର ବ୍ରହ୍ମାଣ୍ଡରେ କେବଳ ଭଗବାନ, କେବଳ ଭଗବାନ, କେବଳ ଭଗବାନ, ଆଉ କିଛି ନାହିଁ। ପତ୍ନୀ ପଚାରୁଛନ୍ତି, ଆମ ଶତ୍ରୁ ଭିତରେ? ନା, ହଁ, ସିଏ ବି ଅଛନ୍ତି। କାହିଁକି ନା ଆମେ ଏତେ ଉଦ୍ଧତ ହେଇଯାଇଥାଉ, କର୍ମଫଳ ଭୋଗ କରିବା ପାଇଁ ଆମେ ବାଧ୍ୟ ହଉନା। କର୍ମ କରଉ, କିନ୍ତୁ ଫଳ ପାଇଲା ବେଳକୁ ଭଲ ଭଲ ଫଳ ଆଣିକିରି ଆମେ ବାଛିଥାଉ। ହଁ, ସବୁ ପାପ ପାପି କରେ, କିନ୍ତୁ ପାପର ଫଳ ଭୋଗିବା ପାଇଁ ପାପି କେବେ ଇଚ୍ଛା କରେ ନାହିଁ। ହଁ, ସବୁ କରିସାରିକିରି ଆମେ ସେତେବେଳେ କ'ଣ କରୁ? ଯେତେବେଳେ ପାପର ଫଳ ଭୋଗ ହୁଏ, ସେତେବେଳେ ଆମେ କର୍ତ୍ତବ୍ୟକୁ, କର୍ମକୁ, ବାପାକୁ, ମାକୁ, ଭାଗ୍ୟକୁ, ଜ୍ୟୋତିଷକୁ ସମସ୍ତଙ୍କୁ ନିନ୍ଦା କରୁ, କିନ୍ତୁ ନିଜର କର୍ମକୁ କେବେ ନିନ୍ଦା କରୁନା, ଯେ କି ଆମ ଦ୍ୱାରା ହେଇଥିବା କର୍ମ ଆମର ଅତି ପ୍ରିୟଜନ ହେଇ ଆମକୁ ଯନ୍ତ୍ରଣା ଦଉଛି। ଏ କଥା କେବେ ସାଧାରଣ ମଣିଷ ବିଚାର କରିବ ନାହିଁ। ଯେତେବେଳେ ଆପଣ ତାକୁ ପଚାରିବେ, ତୁ ଏ ଦୁଃଖର କାରଣ? କହିବ, ମୋ ମଉସା, ମୋ ବାପା, ମୋ ଦାଦା, ସେ ମୋ ଘର ପାଖ ପଡ଼ିଶା। କେବେ ନିଜ ଦୁଃଖର କାରଣ ସେ ନିଜେ ବୋଲି କେବେ କହିବ ନାହିଁ। କାହିଁକି ଏସବୁ କହେନି? କାହିଁକି ଏସବୁ କହେନି? ଆମ ଓଡ଼ିଆ କବି ଲେଖିଛନ୍ତି, କହିଲେ, ଆପଣାର ଦୋଷ ଥିଲେ ପର୍ବତ ସମାନ, ସୋରିଷ ପଣାଏ ତାକୁ ମଣୁଥାଏ ସାନ, ସୋରିଷ ପରାଏ ତାକୁ ମଣୁଥାଏ, ସୋରିଷ ସମାନ ଯେବେ ପର ଦୋଷ ଦେଖେ, ସୋରିଷ ସମାନ ଯେବେ ଗିରି ସମ ବହି ତାକୁ ଗର୍ବ ବହି ଲେଖେ, ଗିରି ସମ ବହି ତାକୁ ଗର୍ବ, ଗିରି ସମ ମଣି ତାକୁ ଗର୍ବ ବହି ଲେଖେ। କହିଲେ, ଆପଣାର ଦୋଷ ଥିଲେ ପର୍ବତ ସମାନ। ଯଦି ଭୁଲ କରିଛି, ପାହାଡ଼ ଭଳିଆ ଭୁଲ କରିଥିବ, ଯେତେବେଳେ ତାକୁ ପଚାରିବୁ, ବାପା, ଏତେ ସବୁ ଏତେ ବଡ଼ କାଣ୍ଡ କଲୁ, କ'ଣ କ'ଣ କରିଦେଲି କି? ଏ ଟିକିଏ ଶୋଧି ଦେଇଛି, ଟିକିଏ ନାକରୁ ଅସୁବିଧା କରିଦେଲି, ଟଙ୍କା ମାତ୍ର 2 ଲକ୍ଷ ଟଙ୍କା ନଷ୍ଟ କରିଛି, ଅଳ୍ପ, ହଁ, ଘର ଭାଙ୍ଗି ଦେଇଛି, ମାରିଦେଇଛି, ମୁଁ ମାରିଦେଲି ଦୁଇଟା, ଆଉ ହାତଟା ଭାଙ୍ଗିଗଲା, ଆଉ କ'ଣ ହେଇଗଲା? ଆଉ ମରିଗଲା ହେଲା କି? ପାହାଡ଼ ବଢ଼ିଆ ଦୋଷ କରିକିରି ନିଜେ ତାକୁ କହୁଛି, କ'ଣ ହେଲା କି, କ'ଣ କରିଦେଲି, ତମେ ସବୁ ମୋ ଉପରୁ ବିଗୁଡ଼ୁଛ? ସବୁ ଘର ଫର ଭାଙ୍ଗି ମାରି ମୁରି ସମସ୍ତଙ୍କୁ ଭିନ୍ନବାନ କରି ସର୍ବନାଶ କରି, ଯେତେବେଳେ ତାକୁ ପଚାରିବେ, ତୁ ଏମିତିଆ କାମ କରିଦେଲୁ, କହିଲା, କ'ଣଟା କରିଦେଲି କହିଲ, କ'ଣଟା କରିଦେଲି? କିଛି ମାନିବନି। କାହିଁକି ନା ସେ ଅଜ୍ଞାନ। ଭଗବାନ କହୁଛନ୍ତି, ପାହାଡ଼ ସମାନ ଦୋଷ କରି ସିଏ ତାକୁ ଭାବୁଛି ସୋରିଷ ଭଳିଆ ଦୋଷଟା। ଆଉ ଯଦି ତା ଆଗରେ କିଏ ସୋରିଷ ଭଳିଆ ଭୁଲ କରିଛି, ସିଏ ତାକୁ ପାହାଡ଼ ଭଳିଆ ଚିତ୍ର କରିକିରି ବଇଛି। ହେଲା, ତୁ ଯୋଉ କାମ କରୁଛୁ ଛୋଟିଆ କାମ, ତୁ ନର୍କରେ ପଡ଼ିବୁ, ନର୍କରେ। ଭଗବାନ କହୁଛନ୍ତି, ଏଇ ହେଉଛି ସେଇ ମଣିଷ ଯିଏ ନିଜେ କୁକର୍ମ କରି କୁକର୍ମର ଫଳ ନିଜେ ଭୋଗିବା ପାଇଁ ଇଚ୍ଛା କରେ ନାହିଁ। ହେଲା, ଯୋଉ ଭୋଗ ଭୋଗୁଛି ପ୍ରାରବ୍ଧ ଅନୁସାରେ ଯାହା କିଛି ଭୋଗୁଛି, ସିଏ ତା ନିଜର ପୂର୍ବଜନ୍ମର ପ୍ରାରବ୍ଧ କିମ୍ବା ନିଜ କର୍ମ ବୋଲି କେବେ କାହାକୁ କହିବନି। ସିଧା ନିଜ ଜାତକକୁ ନେଇ ଦେଖେଇବ। କାହାକୁ? ଜ୍ୟୋତିଷକୁ। ତ ଭାଇ, ଟିକେ ଦେଖିଲ, ଇଏ କ'ଣ ପାଇଁ ମୁଁ ଏ ଅସୁବିଧା ଭୋଗୁଛି? ସେ ଜ୍ୟୋତିଷ ମହାଶୟ କହିବେ, ତୁ ରାହୁ ଯୋଗୁରୁ ଭୋଗୁଛୁ, ରାହୁ ତୋ ମୁଣ୍ଡ ଉପରେ ବସିଛି, ତତେ ମାରିବ ସେ, ଏ 3 ମାସ ପରେ ତୋର ଭଲ ହେଇଯିବ। ଦୋଷ କାର ହେଲା? ରାହୁର, ଶନିର। କିନ୍ତୁ ତା ପୂର୍ବ ଜନ୍ମର ପ୍ରାରବ୍ଧର ଫଳ ବୋଲି ସେ କେବେ କହିବ? ଯଦି ଏ କଥା କହିବ, ତୁ ଆର ଜନ୍ମରେ ମଣିଷକୁ ମାତ୍ର ଜନ୍ମ ହେଉଛି, ତାକୁ ସେ 200 ଟଙ୍କା ଦବ? ସବୁ ଦୋଷ କାହା ମୁଣ୍ଡରେ ଗଲା? ରାହୁ ଦୋଷରେ, ଶନି ମୁଣ୍ଡରେ, ନହେଲେ ଆଉ କିଏ ତୋ ବାପା କି ଜେଜେ ବାପା ଭୁଲ କରିଥିଲା ବୋଲି ତୁ ଭୋଗୁଛୁ। ସେତେବେଳେ ଆମେ ପଚାରିବା, ଭାଇ, ଆମେ ଯେତେବେଳେ ଖାଉଛୁ, ଆମେ ଖାଇଲୁ, ବାପା ପେଟକୁ ଯାଉଛି, ଭାଇ ପେଟକୁ ଯାଉଛି, ମଉସା ପେଟକୁ ଯାଉଛି। ଯଦି ତୁ ଖାଇଲୁ କାହା ପେଟକୁ ଯାଉନି, ସିଏ କରିଥିବା କର୍ମ ତୁ କେମିତି ଭୋଗୁଛୁ? ବୁଝିପାରୁଛ? ହଁ, ଭଗବାନ କହିଲେ, ଭାଗବତ କହିଲେ ସବୁ ମିଛ କଥା ତମେ ଶୁଣିଛ, କାହା ଯୋଗୁରୁ କେହି ଦୁଃଖ ହୁଏନି। କହିଲେ କିଏ ନା କହିଲେ ଆପଣା ଦୋଷେ ପ୍ରାଣୀ ମରେ, ବ୍ୟାଧି ଯେତନେ କଳେବରେ, ଗୋବିନ୍ଦ ଗୋବିନ୍ଦ। କହିଲେ ଆପଣାର ନିଜ ଦୋଷରୁ ନିଜେ ପ୍ରାଣୀ ମରେ ଆଉ ଦୁଃଖ ଭୋଗ କରେ। ପ୍ରହ୍ଲାଦ କହୁଛି ଭଗବାନ ଏଇଠି ଅଛନ୍ତି ନା? ହଁ ଅଛନ୍ତି। ତା ବିଶ୍ୱାସକୁ ରକ୍ଷା କରିବା ପାଇଁ ଭଗବାନ ନରସିଂହ ସେଇ ତାରି ଭିତରେ ଉଜ୍ଜୀବିତ ହେଇଗଲେ। ସେ ସମସ୍ତଙ୍କ କଥାକୁ ଭାଙ୍ଗି ଦେଇପାରନ୍ତି, କିନ୍ତୁ ଭଗବାନଙ୍କ କଥାକୁ କେବେ ତଳେ ପକେଇ ପାରନ୍ତି ନାହିଁ। ସେ ବନ୍ଧା ହେଇଯାଇଥାନ୍ତି, ଭଗବାନ ଭକ୍ତର କଥା ପାଇଁ ସେ ବନ୍ଧା ହେଇଯାଇଥାନ୍ତି। ଏବେ ଜରୁର ସେଇଠି ରହି ଶୁଣୁଥିବେ, କାହିଁକି ଆଜି ଶୁଭ ମା ଆସିଛନ୍ତି, ସେ ଶୁଣିଥିବେ ନିଶ୍ଚିନ୍ତ। ସବୁଦିନ ସେ ଆସିପାରୁନାହାନ୍ତି, ଯାହାହେଲେ ବି ଆସିଛନ୍ତି ମାନେ ଭଗବାନ ଆଜି ବେଶୀ ପରିମାଣରେ ରହିବେ। କାହିଁକି ରହିବେ ନା ଜଗନ୍ନାଥଙ୍କ ଭକ୍ତକୁ ଦେଖିଲେ ଜଗନ୍ନାଥ ଖୁସି ହୁଅନ୍ତି, ହେଲା କି? ନିଶ୍ଚିନ୍ତ ଖୁସି ହେଉଥିବେ ଭଗବାନ, ହେଲା। ତା ମା ଆସିଛି ମାନେ ସେ ଖୁସି ହେଉଥିବ ଦେଖି, ହେଲା। ତେଣୁ ପ୍ରହ୍ଲାଦକୁ ଦେଖି ଭଗବାନ ନରସିଂହ ସେ କାନ୍ଥ ଭିତରୁ ବାହାରିଲେ। କେମିତି ବାହାରିଲେ ନା ଗୁରୁ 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 ଆବାଜ ଦେଇ ପଞ୍ଜାବରୁ ବାହାରିଲେ। ପଞ୍ଜାବରେ ଥିଲେ ଭଗବାନ, ସେ ପଞ୍ଜାବରେ ଥିଲା ଅସୁରର ଘର। ସେଇ ପାଇଁ ଆଜି ପର୍ଯ୍ୟନ୍ତ ପଞ୍ଜାବୀ ମାନେ ୱାହେ ଗୁରୁ କୁହନ୍ତି। ସେ ଗୁରୁ ଗୁରୁ ଆବାଜ କରିକିରି ବାହାରିଲେ ସେ କାନ୍ଥ ଭିତରୁ। ହିରଣ୍ୟକଶ୍ୟପୁର ସେଇ ଜାଗାରେ ତାର ଥିଲା। ଆମେ ଜାଣିଲେ ଭଗବାନ ସବୁଆଡ଼େ ଥାନ୍ତି। କ'ଣ କହିଲେ? କହିଲେ ସମୋହಂ ସର୍ବଭୂତେଷୁ, ମୁଁ ସବୁ ଜାଗାରେ ସମାନ ପରିମାଣରେ ସମସ୍ତଙ୍କ ଭୂତ ବୋଇଲେ ଶରୀର, ସମସ୍ତଙ୍କ ଶରୀର ଭିତରେ, ଶରୀର ବାହାରେ, ଅଣୁରେ, ପରମାଣୁରେ, ଜଳରେ, ସ୍ଥଳରେ, ଆକାଶରେ, ଅନ୍ତରୀକ୍ଷରେ, ଆଉ ଚରାଚର ବ୍ରହ୍ମାଣ୍ଡ ଭିତରେ ସବୁଆଡ଼େ ମୁଁ ବ୍ୟାପି ରହିଛି। କେମିତି ରହିଛି ନା ସମାନ ଭାବରେ ରହିଛି। ଏପରିକି ଆଗ୍ନେୟଗିରି ଯୋଉ ଉଦ୍ଗୀରଣ ହଉନି, ତା ଭିତରେ ବି ସେ ଅଛନ୍ତି। କହିଲେ ଜ୍ୱାଳା ମାଳା କୂଳେ ବିଷ୍ଣୁ, ଯୋଉ ଜାଗାକୁ କେହି ଯାଇପାରିବନି ସେ ଜାଗାରେ ଭଗବାନ ସେଇ ଅଗ୍ନି ଭିତରେ ଅଛନ୍ତି। ସର୍ବ ବିଷ୍ଣୁମୟମ ଜଗତ। ଭଗବାନ ଏଠି କହିଲେ ନିଜ ମୁହଁରେ କହିଲେ ସମୋହମ ସର୍ବଭୂତେଷୁ, ମୁଁ ସମାନ ପରିମାଣରେ ସମସ୍ତଙ୍କ ଭିତରେ ଥାଏ। ଏଇଠି ପ୍ରଶ୍ନ ଆସିବ, ଯଦି ସମସ୍ତଙ୍କ ଭିତରେ ଥାଆନ୍ତି ସିଏ କାହିଁକି ଜଣେ ସାଧୁ ହେଇଯାଏ, ଜଣେ ପାପୀ ହେଇଯାଏ? ଆସିବନି ପ୍ରଶ୍ନ ଯେ କି ତମେ ସବୁଆଡ଼େ ଅଛ, ତାହେଲେ ସିଏ କାହିଁ ସାଧୁ ହେଲେ, ଇଏ କାହିଁ ପାପୀ ହେଲା, ଇଏ କାହିଁ ପୁଣ୍ୟବାନ ହେଲା, ସିଏ କାହିଁ ହେଲା, ଇଏ କାହିଁ ସବୁବେଳେ ହସୁଛି, ସିଏ କାହିଁ ଦାନ୍ତ ଏମିତି ନିକିଡ଼ିକି ରହିଛି, କାମୁଡ଼ି କାହାକୁ ଖାଇବ, କାହିଁକି ଏମିତି ହେଇଛି? ଭଗବାନ କହୁଛନ୍ତି ଇଏ କାହିଁକି ଏମିତି ହୁଏ ନା ଏଇ ପରିମାଣ ଏଇ ପାଇଁ ହୁଏନି। ୟାର ଉଦାହରଣ ହେଉଛି କିଏ? ସେ ଦୁର୍ଯ୍ୟୋଧନ ଭାଇ। ଦୁର୍ଯ୍ୟୋଧନ ଭାଇକି ପଚାରିଲେ, ଦୁର୍ଯ୍ୟୋଧନ ଭାଇ, you are great, ହଁ ବହୁତ ବଡ଼ ଲୋକ ତମେ, ପଇସା ଯୋଉଠି ଯାଉଛ ପଦ୍ମ ଫୁଟୁଥିଲା, ଏତେ ବଡ଼ ସବୁ ନାଁ ତମର, ଏତେ ସମ୍ପତ୍ତି ବାଡ଼ି, ଏତେ ସବୁ, ଏଭଳିଆ ବିକିଳିଆ କାମ କାହିଁକି କରୁଥିଲ? ହେଲା, ଗୋଡ଼ ଭାଙ୍ଗିକିରି ଜାନୁ ଭାଙ୍ଗିକିରି ପଡ଼ିଛି କୋଉଠି? ବ୍ୟାସ ସରୋବର ନିକଟରେ। ଦୁର୍ଯ୍ୟୋଧନ କହିଲା ହେ ବାସୁଦେବ, ହଁ ମୋ ଭିତରେ କିଏ ଗୋଟେ ଭଗବାନ ରହି ତମେ ରହି ମୋ ଭିତରେ ସବୁ ଏ ପାପ କର୍ମ ତମେ ହିଁ କରେଇଛ। ହଁ, ତମେ ମୋ ଭିତରେ ରହି ଭୀମକୁ ବିଷ ଲଡ଼ୁ ଦେଲ, ଦ୍ରୌପଦୀକି ଘୋଷାଡ଼ି ଘୋଷାଡ଼ିକି ଆଣିଲ, ତମେ ସବୁ ନାଟ ତମେ ମୋ ଭିତରେ ରହିକିରି ନଗେଇଛ। କହିଲା କେନାପି ଦେବେନ ହୃଦି ସ୍ଥିତେନ ଯଥା ନିଯୁକ୍ତୋସ୍ମି ତଥା କରୋମି। ତମେ ଚାରିଆଡ଼େ କହିଛ ମୁଁ ସବୁ ଭିତରେ ଥାଏ, ମୋ ଭିତରେ ଥିଲ, ଯାହା ସବୁ ଡୁପ୍ଲିକେଟ୍ କାମ ତମେ ସବୁ କରେଇଛ, ମୁଁ କିଛି କାମ ଭୁଲ କାମ କରିନି। କହିଲା ଭାଇ ଟିକେ ମଲା ବେଳେ ବି ହେଲେ ଟିକେ ସତ କଥା କୁହ, ଯାହା ତ ଗାଲୁଆ କାମ କରି ସବୁ ଖାଇଲ ଖାଇଲ, ନଷ୍ଟ କଲ, ମଲ, ସଫା ହେଲ ବଂଶ ସାରା, ଇଏ ମରିଲା ବେଳେ ଟିକେ ସତ କଥା କୁହ। ସିଏ କହିଲା ମୁଁ ଏକଥା କିଛି ଜାଣିନି, ତମେ କହିଛ ଗୀତାରେ ଭାଗବତରେ ସବୁଆଡ଼େ ତମେ ଅଛ, ତମେ ମୋ ଭିତରେ ଥିଲ। କହିଲେ ନା, ମୋ ତମ ଭିତରେ ମୁଁ ଥିଲି ଯେ, କିନ୍ତୁ ତମେ ମୋ ବାଣୀ ଶୁଣିନ। କହିଲା କେମିତି ପ୍ରଭୁ? କହିଲା ଯେମିତି ହଜାରେ ଲୋକ ଥିବେ, ତମର କୁନି ପିଲାଟିଏ ମା ମା ଶବ୍ଦ କରୁଥିବ, ବାପା ବାପା ଡାକୁଥିବ, ଲକ୍ଷେ ଲୋକ ପାଟି କରୁଥିବେ, ତମେ ଶୁଭିପାରିବ?
କେତେବେଳେ ତମ ଛୁଆର ଆବାଜ ଶୁଭିବ? ଯେତେବେଳେ ସବୁ ଆବାଜ ନିସ୍ତବ୍ଧ ହେଇଯିବ। ତମ ଭିତରେ କ'ଣ ହଉଥିଲା ଜାଣିଛ ନା? କାମନାର ଆବାଜ ବାଜୁଥିଲା, କେବଳ ମୋ ଆବାଜ ବି ବାଜୁଥିଲା, କାମନା ବାସନାର ଆବାଜ ବି ବାଜୁଥିଲା, ମୋ ଆବାଜ ବି ହଉଥିଲା। ମୁଁ ଥିଲି, ତମେ ଯୋଉ କହୁନ କେନାପି ଦେବେ ନା, ସେ ଦେବତା ନଥିଲା। ତୁମର କାମନା, ତୃଷ୍ଣା ଆଉ ବାସନା ଗୁଡ଼ିକ ତମ ଭିତରେ ସବୁ ଟହଲ ମାରୁଥିଲେ ଏବଂ ବଡ଼ ବଡ଼ ପାଟିରେ ଆବାଜ କରୁଥିଲେ। କ'ଣ ଆବାଜ କରୁଥିଲେ? ପାଣ୍ଡବମାନଙ୍କୁ ନ ଦିଅ ଏ ସମ୍ପତ୍ତି ସବୁ, ତାକୁ ତଣ୍ଟିଆ ମାରି ଭିକ ମଗେଇ ଦିଅ, ସବୁ ଆଣି ତମେ ଭୋଗ କର, ଖାଅ ପିଅ, ମନ ଇଚ୍ଛା ଯାହା ପାରୁଛ କର। ତାଙ୍କ ସ୍ତ୍ରୀକି ଟାଣି ଟାଣିକି ଆଣି ତା ଚୁଟିକି ଧରି ଘୋଷାଡ଼ି ପକେଇ ଦିଅ। ଯାହାକୁ ଦେବତା ବ୍ରାହ୍ମଣ ଯାହାକୁ ପାଉଛ ତିନି ଚାରି ଚଟକଣା ଲଗାଅ। ତମ ପାଖରେ ପଇସା ଅଛି, ଧନ ଅଛି, ବଳ ଅଛି, ଯାହା ପାରୁଛି ମନ ଇଚ୍ଛା କର। ମନ ଇଚ୍ଛା କୁହ, ଏଇଟା ଶାସ୍ତ୍ର, ଏଇଟା ଶାସ୍ତ୍ର ନୁହଁ, ତମେ ସବୁ କର। ଏଇଭଳିଆ ତମ କାମନା ବାସନା ଭିତରେ ରହି ଗୁରୁ, ଗୁରୁଜନ, ଈଶ୍ୱର, ଭଗବାନ, ବ୍ରହ୍ମ, ନାରାୟଣ ସମସ୍ତଙ୍କୁ ତମେ ଫାଙ୍କି ଦେଲ। 100ଟା ଭାଇରେ ଚୁତିଆ, ସମସ୍ତଙ୍କୁ ଫାଙ୍କି ଦେଲ। ଶେଷରେ ମୁଁ ଯାଇ ଶେଷ କଥା ତମକୁ କହିଲି, ଭାଇମାନେ ତମେ ବି ଖାଅ, ଏମାନେ ବି ଖାଆନ୍ତୁ, ତମେ ବି ବଞ୍ଚ, ଏମାନେ ବି ବଞ୍ଚ। ତମେ କ'ଣ କହିଲ? ସେମାନଙ୍କର ବଞ୍ଚିବାର ଅଧିକାର ନାହିଁ। ତମେ କିଏ ସେ ଅନ୍ୟର ଅଧିକାରକୁ ଛଡ଼େଇ ନେବା ପାଇଁ, ଅନ୍ୟ ମୁହଁରୁ ହସକୁ କାଢ଼ି ନେବା ପାଇଁ, ଅନ୍ୟକୁ ତିରସ୍କାର କରିବା ପାଇଁ, ଅନ୍ୟର ସୁଖ ଶାନ୍ତିକି ଭାଙ୍ଗିବା ପାଇଁ, ଅନ୍ୟର ପରିବାରକୁ ଭ୍ରଷ୍ଟ କରିଦେବା ପାଇଁ, ତାକୁ ନିନ୍ଦା କରିବା ପାଇଁ, ଆକୁ ନିନ୍ଦା କରିବା ପାଇଁ, ନିଜ ଇଚ୍ଛା ଅନୁସାରେ ଶାସନ କରିବା ପାଇଁ ତମେ କିଏ? ତମେ ସେତେବେଳେ ତମ ଭିତରୁ ମୁଁ କହୁଥିଲି, ହେ ଦୁର୍ଯ୍ୟୋଧନ, ଏ ଦୁନିଆରେ ସବୁ କିଛି ହଉଛନ୍ତି ଭଗବାନ, ତୁମକୁ ଯେତିକି ଦେଇଛନ୍ତି ତାକୁ ବାଣ୍ଟି କୁଣ୍ଟିକିରି ଖାଅ। କାହାରି ମୁହଁକୁ ଶୁଖିଲା ରଖି ପେଟରେ ଗୋଇଠା ମାରି ସବୁ ଖାଇଲେ ତମର ହଜମ ହବନି ଦୁର୍ଯ୍ୟୋଧନ। ତମେ କ'ଣ ସେଦିନ କହିଥିଲ? ମୁଁ ପରୋକ୍ଷ ଭାବରେ କହିଥିଲି, ପ୍ରତ୍ୟକ୍ଷ ଭାବରେ ଯାଇ ତୁମ ସଭାରେ କହିଲି, ହାତ ଯୋଡ଼ି ନିବେଦନ କଲି। ମୁଁ ନିଜେ ଭଗବାନ ଦୂତ ସାଜି ଯାଇଥିଲି, ଚାହୁଁନଥିଲି ତମମାନଙ୍କ ଅକାଳରେ ଝଡ଼ି ପଡ଼, ଅକାଳରେ ବିନାଶ ହେଇଯାଅ, ନଷ୍ଟ ହେଇଯାଅ ବୋଲି ମୁଁ ଚାହୁଁନଥିଲି। ତମେ ମୋର କଥା ସେଦିନ ଶୁଣିଥିଲ ନା? ନା, କାହିଁ ଶୁଣିଲନି? ନା କାମନା ବାସନା ଏତେ ତୁମ ଭିତରେ ଥିଲା, ତୁମେ ଭାବୁଥିଲ ତୁମେ ହଉଛ ଭଗବାନ, ଆଉ ଦ୍ୱିତୀୟ ଭଗବାନ ଏ ପୃଥିବୀରେ କେହି ନାହାନ୍ତି। ଆରେ ଯେତେବେଳେ ତୁମକୁ ତୁମେ ଭଗବାନଙ୍କ ବୋଲି କୁହ, ସେତେବେଳେ ଭଗବାନ ଯୋଉ ଦଣ୍ଡ ଭୋଗନ୍ତି ତମେ ବି ସେଇ ଦଣ୍ଡ ଭୋଗିବ। ଭଗବାନ କ'ଣ ଦଣ୍ଡ ଭୋଗନ୍ତି? ପୂଜା ପାଆନ୍ତି, ଆଳତି ପାଆନ୍ତି, ପୁଣି ନେଇକିରି ନଈରେ କଚଡ଼ା ଖାଇ ମରନ୍ତି। ହଁ, ଆଉ ପୂଜା ଆଳତି ପାଇଲା ବେଳକୁ ତମେ କହିବ ଆମେ ଭଗବାନ। ଯେତେବେଳେ ବିସର୍ଜନ ହବ, ବନ୍ଧା ହେଇକିରି ଯାଇକିରି ପାଣିରେ ପଡ଼ିଲା ବେଳକୁ, ସେତେବେଳେ କହିବ ଭାଇ ମତେ ଏମିତି କଚାଡ଼ନି। ଆମେ କ'ଣ ନଉଛୁ? କାଳୀ ମାକୁ, ଦୁର୍ଗା ମାକୁ, ଗଣେଶ ପ୍ରଭୁଙ୍କୁ କେମିତି ନେଇ ପକଉଛୁ? ନଈରେ ପେଲି ଦଉଛୁ, ମୁହଁ ମାଡ଼ିକିରି ସେ ପଡୁଛନ୍ତି। ଯିଏ ବନ୍ଦନ ଖାଏ ସେ ତାଡ଼ନ ବି ଖାଏ। ଆରେ ତମେ 5 ମିନିଟ ବସି ପାରୁନ, ଇଏ କେତେ ବର୍ଷ ହେଲାଣି ଠିଆ ହେଇକିରି ରହିଛନ୍ତି ସେଇ ଗୋଟାଏ ଜାଗାରେ, ଇଞ୍ଚେ ହଲୁନାହାନ୍ତି, ଏପଟ ସେପଟ ଟିକେ ହଉନାହାନ୍ତି। ଉପରେ ମଶା, ପ୍ରଜାପତି, ଅସରପା ଚଢ଼ି ଯାଉଛନ୍ତି, ତାଙ୍କୁ ବି ମନା କରୁନାହାନ୍ତି, ଭାଇ ଯଦି ତମ ଭଲ ହଉଛ ମୋ ପାଖରେ ରହିଯାଅ। ଝିଟି ପିଟି ଚଢ଼ି ଯାଉଛି, ହଉ ଭାଇ ଆ ଚଢ଼, କିଛି ଅସୁବିଧା ନାହିଁ। ହଁ, କେତେବେଳେ କେତେବେଳେ ଜନ୍ଦା ପିମ୍ପୁଡ଼ି, ତମେ ଯାଇକି ତମ ପୁଣ୍ୟ କରିବା ପାଇଁ ତମର ମିଶ୍ରି ଫିଶ୍ରି ନେଇ ମୋ ଦେହରେ ବୋଳି ଆସୁଛ, ପିମ୍ପୁଡ଼ି ବି ଲାଗୁଛନ୍ତି, ହଉ ଭାଇ ପିମ୍ପୁଡ଼ି ଭାଇ ଖାଇଯାଅ ଖାଇଯାଅ, କିଛି ନାହିଁ, ବସୁଛ। ଆରେ ଭଗବାନ ହବ, ପୁଣି ହଜାରେ ଲୋକ ଆଣି ପାଣି, ଭାଇ ମୋ ପୁଅ ନାଁ ନିଲୁ, ଝିଅ ନାଁ ସିଲୁ, ଆମ ସାଇ ପଡ଼ିଶା ନାଁ ବିଲୁ, ସମସ୍ତଙ୍କ ନାଁରେ ପାଣି ଢାଳ। ସକାଳୁ ରାତି ପର୍ଯ୍ୟନ୍ତ ପାଣି ଢାଳୁଛ ଚନ୍ଦା ମୁଣ୍ଡରେ। ହେଲା କି ନନା ଆଣୁଛି, ଆ କଦଳୀ ତା କଦଳୀ କଷିକି ଘଷି ପକଉଛି। ହେଲା, ପଇସା ନବ ନନା, ଭଲ ହବ ତମର, ମୁଣ୍ଡ ଘଷା ହବ କାହାର? ଠାକୁରର। ହଁ, ଦେଖ, ତମେ ଖାଲି ଠାକୁର ହବ ତ, ଠାକୁର ହେଲେ କି ଯନ୍ତ୍ରଣା ଆଗେ ଦେଖ। ଆଉ କେହି କେହି କହିଛି ସେ ଫଳ ଦବନି, ପୁରା ସେ ଯୋଉ ଲିଙ୍ଗ ପାଖରୁ, ଶିବଲିଙ୍ଗ ପାଖରୁ ଯୋଉ ଜାଗାରେ ଯାଉଛି ଜଳ, ତାକୁ କାଦୁଅ ଦେଇ ବନ୍ଦ କରି ତା ମୁଣ୍ଡ ଉପରେ ପୁରା ପାଣି ଭର୍ତ୍ତି କରିଦବ। ସେଇଠି ଅଣନିଶ୍ୱାସୀ ହେଇକିରି ସେ ତା ନାକରେ ପାଣି ପଶିଲେ ସେ ତମକୁ ପୁଅ ଝିଅ ସବୁ ଦବ, ଜରୁର ଦବ। ହଁ, ତମକୁ ତମ ପୁଅ ଆସି କହିବ, ବାପା ପଇସା 1000 ଟଙ୍କା ଦେଲ, ତମେ କହିଲ ବାପା ତମକୁ ଟିକେ ଜଳ ଛାୟା କରିଦେବା। ପିତା ତ ପିତା ଆମେ କହୁନୁ, ପିତା ମାତା ଦେବତା ଆମେ କହୁଛୁ। ବାପା ତମେ ତ ଦେବତା, ତମେ ଏଇଠି ବସ, ତମକୁ ଗୋଟେ କୁଣ୍ଡରେ ଖାଲି ପାଣି ଫାଣି ଭର୍ତ୍ତି କରି ତମକୁ ଏଇଠି ପଥର ବାନ୍ଧିକି ବସାଇ ହେଲା, ବସିବ। ତମେ ତ ଦେବତା କହୁଛ, ଦେବତା। ଆରେ ଲୋକ କହୁନାହାନ୍ତି ଏ ବାପା ମା ଦେବତା, ଭାଇ ଦେବତା, ଘର ଦେବତା, ସବୁ ଦେବତା। ଦେବତା ହେଇକିରି ସତର ଶତିକିଆ ଦେବତା ହୁଅ। ଏଇଭଳିଆ ମୁଣ୍ଡରେ ଘର୍ଷଣ ହୁଅ, ନଡ଼ିଆ ବାଡ଼ା ଖାଅ, ପାଣି ପୁରା ବସ, ଜନ୍ଦା ପିମ୍ପୁଡ଼ି ଲାଗନ୍ତୁ, ଗୋଟାଏ ଜାଗାରେ ବସିବ, ଝାଡ଼ା ପରିସ୍ରା ଯିବନି। ଦେବତା ଝାଡ଼ା ପରିସ୍ରା ଯାଉଛି, ତମେ ବି ଯିବନି, ଗୋଟାଏ ଜାଗାରେ ବସ, ଦେବତା ହବ। ଭାଗବତ କହିଲା ଦେବତା କାହାକୁ କୁହାଯାଏ? ଦେବତା ବୋଲି ତାକୁ କହି ହାତ ପାଦାଦି ନ ଚଳାଏ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ତାକୁ ପାୟୁଛି
ପ୍ରେମ କରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରେ।
ପାନ କରି ଆନନ୍ଦେ ବୋଲ ହରି ହରେ।
ବୋଲାନ୍ଦେ କବା। କେହି କେହି ଦାନି ପୋଡ଼ା ମୋବିଲ ତିଆରି ହେଇଥିବା ଘିଅ ନେଇକିରି ବି ଜାଳନ୍ତି, ତାକୁ ବି ଦେବତା ଖାଇବ। କିନ୍ତୁ ତମେ ଖାଇଲା ବେଳେ ପୁରା ମାର୍କା ମରା ଘିଅ, ମାର୍କା ମରା ତେଲ, ସବୁ ମାର୍କା ମରା ଖାଇବ। ଦେବତା ଖାଇଲା ବେଳକୁ ଯାହା ନାହିଁ ତା ନାହିଁ ତା ଉପରେ ଲଦି ଦେଇଦବ, ତାକୁ ବି ସେ ସହୁଛି। ପୁରା ଯାହା ନଉଛୁ ଦିଏ, ଆଉ କ'ଣ କରିବ? ଭାଗ୍ୟ ଖରାପ ଭଗବାନ ହେଇଛି, ଆଉ କ'ଣ କରିବି? ହଁ, ଭାଗ୍ୟ ଖରାପରୁ ଭଗବାନ ହେଇଛି। ତମେ ମାନେ ଯେତେ ଝୁଣା କରିପାରିବ, ଧୂଆଁ କରିପାରିବ, ତମେ ଯୋଉଠି ନ ରହିପାରିବ ଭଲକିରି ଝୁଣା କରିବେ, ମଙ୍ଗଳା ମା ଖାଇବେ ଝୁଣା। ହଁ, ପୁଣି କ'ଣ କରିବ ନା ଝୁଣା ଦେଇ ଦେଇ କବାଟ ଆଉ ଦେଇ ଦେଇକିରି ପଳେଇ ଆସିବ, ଏଇ ଘରେ ଝୁଣା ଖା। ଚିନ୍ତା କର, କ'ଣ ଭାବୁଛ ଭଗବାନଙ୍କୁ? ହଁ, କହିଲା ଆରେ ପୁଅ, କହୁଛୁ ମୋ ହୃଦୟ ଭିତରେ ଭଗବାନ ଥିଲା, ଯାହା କହିଥିଲା ତାହା କରିଥିଲି। ଚଣ୍ଡାଳ, ଭଗବାନ କେବେ ଏଇଭଳିଆ କଥା କାହାକୁ କୁହେ ନାହିଁ। ଯେମିତି ନେଇ କ୍ଷୀର ଢାଳିଲୁ, ମିଶ୍ରି ଢାଳିଲୁ, ଯଦି ଠିକ ଭକତ ହେଇଥିବୁ ତାକୁ ଭଲକିରି ପରିଷ୍କାର କରିକିରି ପୋଛିକିରି ଆସିବୁ। ଯଦି ମୁଣ୍ଡରେ ସିନ୍ଦୁର ମାଇଲୁ, କାନ୍ଥରେ ମାରିବୁନି। କାହିଁକି ମାରିବୁନି ନା ତୋ ଘର ରଙ୍ଗ କରିସାରିଲା ପରେ ସିନ୍ଦୁର ତୋ କାନ୍ଥରେ ତୁ ମାରଉ କେବେ ବି ମାରିଯିବୁ ନା। ଆଉ ଆ ଘରେ ଆସି ଇତି ମାରି ସିତି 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 ସିତି, ଇଏ କ'ଣ? କାହିଁକିନା ତୁ ଭାବୁଛୁ ଇଏ ଠାକୁର, ଇଏ କ'ଣ କରିବୁ, ଏଇଟା ଖାଲି ମେଣ୍ଟେନାନ୍ସ ମାରିଦେଲୁ। ଗୋଟେ ହାତ ଛପା, ଗୋଡ଼ ଛପା, ଟିପ ଚିହ୍ନ ଦେଖୁନୁ କେତେ ଟିପ ଚିହ୍ନ, ଦସ୍ତଖତ ସବୁଆଡ଼େ ଦେଖ, ସବୁଆଡ଼େ ଦସ୍ତଖତ ସବୁ ମାରିଦେଇ ଚାଲିଲେ। ଇଏ ଭକ୍ତ, ସେ ଭଗବାନଙ୍କୁ ଭଲ ପାଆନ୍ତି ନା? ଟିକିଏ ଭଗବାନଙ୍କ ଦେହରେ ଧୂଳି ପଡ଼ିଗଲେ ଭକ୍ତର ହୃଦୟଟା କାନ୍ଦି ଉଠେ, ଏବଂ ଭକ୍ତକୁ ଟିକେ ଯନ୍ତ୍ରଣା ହେଲେ ଭଗବାନ ଭିତରଟା ଫାଟିଯାଏ। ଇଏ ହେଉଛି ଭକ୍ତ ଆଉ ଭଗବାନଙ୍କର ସମ୍ପର୍କ। କହିଲେ ସମୋହಂ ସର୍ବଭୂତେଷୁ, ହେ ଅର୍ଜୁନ, ମୁଁ ସମସ୍ତଙ୍କ ଭିତରେ ଥାଏ କହିଛି ସତ, କିନ୍ତୁ ମୋର କାହା ପ୍ରତି ଦ୍ୱେଷ ନାହିଁ କି କାହାକୁ ମୁଁ ଭଲ ପାଏନି। ଇଏ କଦଳୀ ଆଣି ଆସିଛି, ଆକୁ ଭଲ ପାଇବି, ସେ ଆଣିନି ବୋଲି ତାକୁ ମୁଁ କେବେ କାହାକୁ ଏମିତି କହେନି। କିନ୍ତୁ ଗୋଟେ କଥା ଜାଣିଥା, ଭଜନ୍ତି ଯେ ଭଜନ୍ତି ତୁମାଙ୍ଗ ଭକ୍ତ୍ୟା ମୟି ତେଷୁ ଚାପ୍ୟହମ୍। କିନ୍ତୁ ମୋତେ ଯେ ନିଷ୍କପଟ ଭାବରେ ଭଜନ କରେ, ମୁଁ ତା ପାଖରେ ବହୁତ ପରିମାଣରେ ଥାଏ ରେ ଅର୍ଜୁନ। ତା ଅନ୍ତରରେ ଥାଏ, ତା ଶରୀରରେ, ମନରେ, ପ୍ରାଣରେ, ମୁଁ ତାକୁ ଛାଡ଼ି ଯାଏନି, ଜଡ଼ିତ ହେଇକି ତା ଭିତରେ ଥାଏ। ଯେମିତି ମୀରା ଭିତରେ ଥିଲି, ଶଙ୍କରାଚାର୍ଯ୍ୟ ଭିତରେ ଥିଲି, ଆଉ ଗୌରାଙ୍ଗ ଦେବଙ୍କ ଭିତରେ ଥିଲି। ହେଲା, କୋଉଠି ମୀରା ହେଇ ରଇଦାସ ପାଖକୁ ପଳେଇ ଯାଏ, ରଇଦାସ ବ୍ରହ୍ମଜ୍ଞାନ ଦବ, ରଇଦାସ ଚମାର, ହଁ ଜୋତା ସିଲେଇ କରେ। ମହାରାଣୀ ମୀରା କୋଉଠି ଭଗବାନ ରଇଦାସ ଚମାର ହେଇକିରି ଆସି ପହଞ୍ଚିଯାଏ ଏ ଭକ୍ତିମୟୀ ମୀରାକୁ ଟିକେ ଜ୍ଞାନ ଶିଖିବା ପାଇଁ। କୋଉଠି ଜଗାଇ ମାଧାଇ ଭଳିଆ ପାଷାଣ୍ଡ ପାଇଁ ଭଗବାନ ଚୈତନ୍ୟ ହେଇକିରି ପଳେଇ ଆସେ, ଆଉ ଆମ ଭଳିଆ ପାପୀ ପାଇଁ କୋଉଠି ଜଗନ୍ନାଥ ହେଇକିରି ପଳେଇ ଆସେ। ହେଲା, ସେ ସହିପାରିବନି। କହିଲେ ହେ ଅର୍ଜୁନ, ମୁଁ ସବୁ ଜାଗାରେ ଥାଏ, କିନ୍ତୁ ମୋ ଭକ୍ତ ପାଖରେ ମୁଁ ଓତପ୍ରୋତ ଭାବରେ ଜଡ଼ିତ ହେଇକିରି ଥାଏ, ଯିଏ ମୋତେ ନିର୍ମଳ ମନରେ କେବଳ ଭଜନ କରେ। ବୋଲାନ୍ତେ କବାନ।
ଏ ହେଉଛି ଭଗବାନ। କହିଲେ, ହେ ଭାଇ, ମଲା ବେଳେ ଟିକେ ସତ କହ, କ'ଣ କହୁଛୁ ଯେ ମୋ ଭିତରେ ତମେ ଥିଲ, ମୁଁ ତମେ ଯାହା କହିଛ ମୁଁ ତାହା କରିଛି। କହିଲା, ପୁଅ, ମୁଁ ଯାହା କହିଛି ତାହା କରିଛୁ। ଯେମିତି ପର ଜିନିଷ ଆଣିବା ପାଇଁ ଭଲ ତତେ ଲାଗୁଥିଲା, ତା ଚୁଟି ଧରି ଘୋଷାରିକିରି ତା ବୋଉକୁ ଆଣିକିରି ଏଠି ଫୋପାଡ଼ୁଥିଲୁ, ସବୁ ସମ୍ପତ୍ତି ବାଡ଼ି ନଉଥିଲୁ, ସେମିତି 2 ଏକର ଜମି ତା ପୁଅ ନାଁରେ, ଅଭିମନ୍ୟୁ ନାଁରେ କରିଦେଲୁନି? ହେଲା, ପିଲା ଲୋକ ତାକୁ ଯେତେବେଳେ ମାରି ମୁଥ ମାରିକିରି ମାଇଲୁ, ତା ପେଟରୁ ରକ୍ତ ବାହାରି କରି ତାକୁ ମାଇଲୁ, ସେତେବେଳେ ମୁଁ ତୋ ଭିତରେ ନଥିଲି? ଛୋଟ ପିଲାଟା କାନ୍ଦୁଥିଲା, ତାକୁ ମାରିଦେଲ। ଆଜି ଯେତେବେଳେ ତମେ ମରୁଛ, ତମକୁ କଷ୍ଟ ହେଉଛି, ଆ ହୁ ହୁ ହଉଛ। ଆଁ, ମୁଁ ତମକୁ କହିଥିଲି ସେ କୁନି ପିଲାଟାକୁ ଘେରିକିରି ମାରିବା ପାଇଁ, କ୍ଷମା ଦେବା ତମର ଧର୍ମ ନଥିଲା। ଆରେ ଚଣ୍ଡାଳ, ମୁଁ କାହାକୁ ଏଭଳି କଥା କେବେ କହେନି। ମୁଁ ସବୁବେଳେ ସମାନତାର କଥା କହେ, ଦିବ୍ୟତାର କଥା କହେ, ଆନନ୍ଦର କଥା କୁହେ। ମୋ କଥାକୁ ଯେଉଁମାନେ ଶୁଣନ୍ତି ସେମାନେ ମୋରି ଭଳିଆ ହେଇଯାଆନ୍ତି, ସମସ୍ତ ମୋରି ଭଳିଆ ହେଇଯାଆନ୍ତି। କେମିତି ମୋ ଭଳିଆ ହେଇଯାଆନ୍ତି ନା, ମୁଁ ଯେପରି ବସିଛି, ହଜାରେ ଲୋକ ମୁଣ୍ଡେ ମାରେ, ହେ ବୈଦ୍ୟନାଥ, ହେ ପଶୁପତିନାଥ, ହେ ଦ୍ୱାରିକାନାଥ, ମୋ ଘର ପାଖ ଲୋକକୁ ମାରିଦିଅ, ତାକୁ ତା ଗାଡ଼ି ଯାଉଛି, ତା ଗାଡ଼ି ପଙ୍କଚର ହେଇଯାଇ ଗଳି ପଡ଼ୁ ରାସ୍ତାରେ, ତା ଫ୍ୟାନ୍ ଛିଣ୍ଡି ଯାଉ, ତା ଜମି ଯୁଆଡ଼େ କୁଆଡ଼େ ପଳେଇ ଯାଉ, ତା ପୁଅ ତାକୁ ଭଲ ଖାଇବା ପାଇଁ ନ ଦଉ। ଯେତେବେଳେ ଯାଇକିରି କୁହ, ଯଦି ମୁଁ ସବୁ କଥା ତମର ଶୁଣିବି, ଏ ଦୁନିଆ ଆଉ ରହିବ? ଆଁ, ତମେ କହୁଛ ଠାକୁର ମୋ କଥା ଶୁଣୁନୁ, ଯଦି ସବୁ ଶୁଣିବି ତମ କଥା, ଏ ଦୁନିଆ ରହିବ ପୁଅ କହିଲୁ? ମୁଁ ସବୁ ଶୁଣେ, ସବୁ କାନରେ ପୁରେଇ ଏପଟରେ ପୁରେଇ ଏପଟରେ ବାହାରି କରିଦିଏ। କାହିଁକି? ମୁଁ ଜାଣିଛି ଘୋଡ଼ାକୁ ଶିଙ୍ଗ ଦେଲା ମାନେ ଇଏ ଆଉ ରଖିବନି। ଘୋଡ଼ାକୁ ବଳ ଦେଇଥାଏ କିନ୍ତୁ ଶିଙ୍ଗଟା ଦେଇନଥାଏ। ହଁ, ହାତୀକି ବଡ଼ ଶରୀର ଦେଇଛି ଆଉ ଆଖିଟା ଛୋଟିଆ ଛୋଟିଆ ଦେଇଛି, ଏବଂ ତା ଆଖି ପାଖରେ ବଡ଼ ବଡ଼ କୁଲା ଭଳିଆ କାନ କରିଛି, ପଛକୁ ଦେଖିପାରିବନି, ଯିଏ ବଞ୍ଚିବା କଥା ତା ପଛକୁ ଯାଇ ବଞ୍ଚିଛି। ଆଉ ଯଦି ସେ ତା ବଡ଼ିକି ଦେଖିଦବ ହାତୀ, ଯାହା ଟିକେ ଅଝାଡ଼ୁଆ ଭଳିଆ ହଉଛି, ଏ ଦୁନିଆକୁ ଆଉ ରଖିବ ନା। ହେଲା, ମୁଁ ବଡ଼ ଚକାରେ ପମ୍ପ ଦିଏ, ଦେଖିଛ ଟ୍ରାକ୍ଟର ଚକାକୁ, କିନ୍ତୁ ଏଡ଼ିକି ଭଲ ପିନ୍ଧି ରଖିଛି ଟିକେ ନାକୁରୁ, ସେଟା ଖାଲି ଖାଇଲେ ଫୁସ୍ କିନା ହେଇଯିବ, ସେ ସବୁ ଗଳି ପଡ଼ିବ, ସବୁ ସଫା। ଆଉ ଚକା ବଡ଼, ଭଲଟିଉ ଭଲପିନ୍ଟା ଛୋଟିଆ। ହଁ, ମଣିଷ ବଡ଼, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ବିଦ୍ୱାନ, ଧନବାନ, କିନ୍ତୁ ଟିକେ ନିଶ୍ୱାସର ଖେଳ। ବେଳେବେଳେ ମାଛି ମଶା ଏଇଠି ରହିଯିବି ଯେ ଆଉ ସେପଟକୁ ଯିବନି କି ଏପଟକୁ ଯିବନି, ସେଇଠି ଫଟୋ ସବୁ ଦେଇଛି, ସବୁ ଦେଇଛି, କିନ୍ତୁ ଫଟୋ କରିବା ପାଇଁ ବାଟ ବି ଦେଇଦେଇଛି। କେମିତି ଫଟୋ କରିବି ମୁଁ? ନା ଠିକ୍ ଭିଡ଼ା ଭିଡ଼ି କରିଦିଏ। ସବୁଦିନେ ସେ ଦୁର୍ବଳ ଲୋକଙ୍କୁ ମାରେ, ଦିନେ ସବଳ ହାବୁଡ଼ରେ ନେଇ ଛାଡ଼ିଦିଏ, ଚୁପଚାରେ ମୁଁ ଛକିଯାଏ। ଅସୁରର ନାଁ କ'ଣ ଥିଲା? କାଳଯବନ। ଭଗବାନଙ୍କୁ ଗୋଡ଼ଉଛି, ଭଗବାନ ତା ସାଥେ ଲାଗିଦେଲେ, କହିଲେ, ଆରେ ଏ ଗୋପାଳ ବହୁତ ବଦମାସ ଅଛି, ଆଜି ଆକୁ ସଫା କରିବି। କୃଷ୍ଣ ଜାଣିକିରି ହେଲେ ଦୌଡ଼ିବାକୁ ଲାଗିଲେ, କାଳଯବନ ଦୌଡ଼ିବାକୁ ଲାଗିଲା। ସିଧା ଭଗବାନ କୋଉଠି ପର୍ଯ୍ୟନ୍ତ ଦୌଡ଼ିଲେ? ଯୋଉଠି ମୁଚକୁନ୍ଦ ଋଷି ତପସ୍ୟା କରୁଥିଲେ। ଦେଖନ୍ତୁ କେମିତି ପଥରକୁ ପଥର ଦ୍ୱାରା, ଲୁହାକୁ ଲୁହା ଦ୍ୱାରା, କଣ୍ଟାକୁ କଣ୍ଟା ଦ୍ୱାରା କାଢ଼ନ୍ତି ଭଗବାନ। ତମେ ଯେତେ ମୁନିଆ କଣ୍ଟା ହେଇ ପଶି ଯାଇଥାଉ ଗୋଡ଼ରେ, ଆଉ ଗୋଟେ ମୁନିଆ କଣ୍ଟା ଆସିବ ତମକୁ ବାହାର କରିବା ପାଇଁ। ସେ ହିଁ ଭଗବାନ। ଗୋଡ଼ଉଛି କାଳଯବନ, ଆଜି ମୋ କବଳରୁ କୁଆଡ଼େ ତୁ ନିସ୍ତାରଣ ପାଇବୁନି କୃଷ୍ଣ, ତୁ ସମସ୍ତିକି ଠକେଇଛୁ, ଭଣ୍ଡେଇଛୁ, ଆଜି ଏମିତି ଗଦା ମାଡ଼ ଦେବି ପୁରା ଚୁନା ହେଇଯିବୁ, ଗୁଣ୍ଡା ହେଇଯିବୁ। କୋଉ ଭଳିଆ ନା ଲଙ୍କା ଗୁଣ୍ଡ ଜିରା ଗୁଣ୍ଡ କରିଦେବି ଆଜି। ଗୋଡ଼େଇ ଗୋଡ଼େଇ ଗଲାବେଳେ ଭଗବାନ କ'ଣ କରିଛନ୍ତି, ଠିକ୍ ଯାଇକିରି କୋଉଠି ନା ମୁଚକୁନ୍ଦ ଋଷି ଯୋଉଠି ତପସ୍ୟା କରିଛନ୍ତି ସେଇଠି ଧୁସ୍ ଫୁସ୍ କିନା ହେଇ ପଳେଇ ଯାଇଛନ୍ତି। କାଳଯବନ ଭାବିଲା, ଇଏ ତ ବହୁରୂପୀ କୃଷ୍ଣ ନା, ଏ କେତେବେଳେ କୋଉ ରୂପ ଧାରଣ କରିପାରେ, ଇଏ ମୋ ମାଡ଼ ଭୟରେ ବାବାଜୀ ହେଇକିରି ଏଇଠି ବସିଛି। କହିଲା, ମୁଁ ତତେ ଠିକ୍ ଚିହ୍ନିଛି, ତତେ ମୁଁ ଠିକ୍ ଚିହ୍ନିଛି, ଏଠି ଆଜି ଆଖି ପାଟି ପାଖ ପାଖକୁ କରୁଛୁ, ଆଜି ତୋ ବାପ ନା ତତେ ଶିଖେଇବି। ଦାନ୍ତକୁ ରିଗିଡ଼ିକିରି ଯେମିତି ଗୋଟାଏ ପାହାର ଦେଇଛି, ଋଷିଙ୍କ ଆଖି ଖୋଲିଗଲା। କାଳଯବନ ପଣ୍ଡସ୍ ପାଉଡର ଭଳିଆ, 10 ଟଙ୍କିଆ ପଣ୍ଡସ୍ ପାଉଡର ଭଳିଆ ଉଡ଼ିଗଲା। ଏଇଠି ଭସ୍ମ ହେଇକିରି ବିରାଟ ଅହଙ୍କାର, ବିରାଟ ମାଦକତା, ବିରାଟ ବଳ, ବିରାଟ ପୌରଷ ବାୟୁମଣ୍ଡଳରେ ଧୂଳି ହେଇ ଉଡ଼ିଗଲା। ଏଇ ହେଉଛି ଜୀବନ, ଏଇ ହେଉଛି ଧନ, ଏଇ ହେଉଛି ଶରୀରର ବଳ, ଏଇ ହେଉଛି ଜ୍ଞାନର ଅହମିକା। ଭଗବାନ କହୁଛନ୍ତି ସବୁ ମିଶେଇ ଦେଲେ ଏତିକି ଟିକେ ପାଉଁଶ ହେଲା। ସେ ପାଉଁଶକୁ ନେଇ ଯେତେ ବଡ଼ିମା କରୁଛ କର। ଭସ୍ମ ହେଇଗଲା କାଳଯବନ। ଉଭା ହେଇଗଲେ ପ୍ରଭୁ। ମୁଚକୁନ୍ଦ ମୁନି ପ୍ରଣାମ କରୁଛି ହାତ ଯୋଡ଼ି, ପ୍ରଭୁ ଆପଣ ଆଜି ନା ତ ତପସ୍ୟା ସିଦ୍ଧ ହେଇଛି। ଏକା ବେଳରେ ଦିଟା କାମ କରେ, ଏକା ବେଳରେ ଦିଟା କାମ କ'ଣ, 200 କାମ କରୁଥିବା, 2 ଲକ୍ଷ 2 କୋଟି 2 ପରାଧ୍ୟ କାମ କରୁଥିବା ଭଗବାନ ହଉଛନ୍ତି ଏକା ବେଳେ ସବୁ କାମ କରନ୍ତି। ଏକା ବେଳରେ ଅସୁରକୁ ମାରିବାର ଅଛି, ସନ୍ଥଙ୍କୁ ଦର୍ଶନ ଦାନ ଦେବାର ଅଛି, ହେଲା ଶ୍ରୀକ୍ଷେତ୍ରକୁ ଯିବାର ଅଛି, ବେପାର କରିବାର ଅଛି, ଭଗବାନଙ୍କୁ ଦର୍ଶନ କରିବାର ଅଛି। କଦଳୀ ବେପାର କରୁଛି ମନ୍ଦିର ଆଗରେ, କାହିଁକି ଆଉ ତ ବେପାର କରିପାରିଥାନ୍ତା, କିନ୍ତୁ କଦଳୀ ଫୁଲ ନେଇ ବେପାର କରୁଛି କାହିଁକି ନା ବେଳେ ବେଳେ ଭଗବାନଙ୍କ ଚକାଡୋଳା ତା ଆଖି ଆଗରେ ପଡ଼ିଯାଉଛି। ହେଲା ଆତ୍ମାର ଉଦ୍ଧାର ପାଇଁ ଯାଇ ସେଇ ଦ୍ୱାର ମୁହଁରେ ବସିଛି, ଭଗବାନଙ୍କ ଶ୍ରୀମୁଖ ଦେଖାଯାଉଛି, ଆଉ ଏ ପେଟଟାକୁ ଆଉ କେତେଟା ପେଟକୁ ଦାନ ଦବ ବୋଲି କଦଳୀ ଦିଟା ଧରିକିରି ବସିଛି। କହୁଛି ଭଗବାନ ମୋତେ ତ ସେଇଆ କଲୁ, ମୋ ମନରେ ଦୁଃଖ ନାହିଁ, କିନ୍ତୁ କଦଳୀ ଦିଟା ବିକି ସାରିଲେ ଯୋଉ 20ଟି ଟଙ୍କା ମିଳିବ ଏକାଟିଆ ଖାଇଦେବିନି, ମୁଁ ଖାଇବି, ସେ ଖାଇବ, ସମସ୍ତେ ଖାଇବ। ରୋଗିଣା ବାପା ଫୋନ୍ କରିଛି, ପୁଅରେ 200 ଟଙ୍କା ଦେଲେ ଔଷଧ କିଣିବୁ, ସେ 200 ଟଙ୍କା ପାଇବ, ସିଏ 50 ଟଙ୍କା ପାଇବ, ସିଏ 20 ଟଙ୍କା ପାଇବ, ଆଉ ଯେଉଁ 5ଟି ଟଙ୍କା ବଳିବ ସେଇ 5ଟି ଟଙ୍କାରେ ବଞ୍ଚି କଳା ଶ୍ରୀମୁଖକୁ ଅନେଇବା ପାଇଁ ପଡ଼ିବ। ଚିନ୍ତା କରନ୍ତୁ, ସାଧୁମାନେ ଏଇଭଳିଆ ବୃତ୍ତି ଆଚରଣ କରନ୍ତି। କାଳଯବନକୁ ଦର୍ଶନ ଦାନ ଦେଇଦେଲେ, ଆଉ କାଳଯବନକୁ ମୁଖ୍ୟ ପାଉଁଶ କରିଦେଲେ, ଆଉ ମୁଚକୁନ୍ଦକୁ ଦର୍ଶନ ଦେଇଦେ। ଜାମନ ଯେପରି ତା ଫଳ ସେପରି, ଜାମନ ଖଞ୍ଜି ରଖିଥାଏ ବିଶ୍ୱ, ଖଞ୍ଜି ରଖିଥାଏ ଉତ୍ତମ ନା ଲଭେ ଉଚ୍ଚ ଫଳ ସଦା, ଉତ୍ତମ ନା ଲଭେ ଉଚ୍ଚ ଫଳ ସଦା, ନୀଚ ମନା ଲଭେ ବିଷ, ନୀଚ ମନା ଲଭେ। ଗୋଟାଏ ପାଣି, ସେଇଠି ଧଣ୍ଡ ସାପ ଜନ୍ମ ହେଇଥାଏ, ସେଇଠି କରାଣ୍ଡି ମାଛ ଜନ୍ମ ହେଇଥାଏ, ସେଇଠି ପଦ୍ମ ଜନ୍ମ ହେଇଥାଏ, ସେଇଠି କୁମ୍ଭୀର ବି ଜନ୍ମ ହେଇଥାଏ। ଗୋଟେ ପାଣି, ତାର ଭିତରେ ଏତେକ ଜନ୍ମ ହେଇଥାନ୍ତି। ସମସ୍ତଙ୍କ କାମ ସମାନ। ଗଙ୍ଗା ଜଳରେ ମାଛ ବି ଥାଏ, କଙ୍କଡ଼ା ଥାଏ। ହଁ, ଗଙ୍ଗା ଜଳରେ ଆମେ ଯାଇକିରି ବୁଡ଼ ମାରିକିରି ମୁକ୍ତି ହେଇଯାଉ, କୁମ୍ଭୀର ମୁକ୍ତି ହେଇଯିବ? ମାଛଟା ନିରାମିଷ ହେଇଯିବ? କହିବ ଆମେ ଏ ଗଙ୍ଗା ଜଳର ମାଛ, ଏ ଶ୍ରୀକ୍ଷେତ୍ରର କଙ୍କଡ଼ା, ଇଏ ଆଇଁଷ ନୁହଁ, ଇଏ ଆଶ୍ରମର ମାଛ ଝୋଳ କହିଲେ ହବ? ଏ ଠାକୁରାଣୀ ପାଖରେ ଥିବା କୁକୁଡ଼ାର ଅଣ୍ଡା, ଇଏ ଆଇଁଷ ନୁହଁ, ଇଏ ଠାକୁରଙ୍କ ପ୍ରସାଦ। ମାଛରେ ବେଲପତ୍ର ପକେଇ ଭୋଗ କରି ଏ ପ୍ରସାଦ ପ୍ରସାଦ ନିଅ। କି ପ୍ରସାଦ? ନା ଶେଉଳ ମାଛର ଝୋଳ ଖାଅ, ଇଏ ପ୍ରସାଦ। ଶୁଖୁଆ ଭୋଗ କରିଦିଅ କୋଉଠି, ଠାକୁର ନାଁ ଦେଲାଣି ବିଲେଇ ଶୁଣି ଶୁଖୁଆ ଶୁଣି। ହଁ, ଇଏ ଠାକୁର କ'ଣ ନା ଇଏ ବିଲେଇ, ହଁ ଇଏ ଶୁଖୁଆ ଭୋଗ ହୁଏ, ବିଲେଇ ଶୁଣିଆ ନା, ଆଉ ବିଲେଇ ଶୁଣି ଶୁଖୁଆ ଶୁଣି ଦି ଭଉଣୀ। ଆଉ ଠାକୁର ନାଁ ଅମ୍ବା ଦୁର୍ଗା କାଳିକା, ଇଏ ନାଁ ନାହିଁ। କାହିଁକି ଏମିତିଆ ନାଁ ସବୁ? ନା ଯୋଉ ଭଳିଆ ଲୋକ ତାଙ୍କ ଠାକୁର ସେଇଭଳିଆ। ଖାଇବାର ଅଛି ଠାକୁର ନାଁରେ ଖାଇବାର ଅଛି, ତେଣୁ ଠାକୁର ନାଁ ଦେଇଦେଲେ ଇଏ ଠାକୁର ଶୁଖୁଆ ଭୋଗ ଖାଇ ନ ଖାଇଲେ ଆଉ ପେଟ କାମୁଡ଼େ। ହଁ, ଇଏ ଠାକୁର ମେଣ୍ଢା ବଳି ଖାଏ, ଇଏ ଠାକୁର ଛେଳି ବଳି ଖାଏ। ଇଏ ଟିକେ ଛେଳି ରକ୍ତ ନ ପାଇଲେ ଆମ ଠାକୁର ଶାନ୍ତି ନାହିଁ। ହଁ, ତା ଜୀବନ ତ ଛାଡ଼ି ଯାଉଛି, ତମେ ଛେଳି ରକ୍ତକୁ, କୁକୁଡ଼ା ରକ୍ତକୁ ପିଇବା ପାଇଁ ସିଏ ତା କ'ଣ ଭାବୁଛ କେଜାଣି ନା ନାଇଁ? ହଁ, ସେ ଗୁରୁବାରେ ଖାଇଲେ ଆଉ ବାର ମିଳିଲାନି ତାଙ୍କୁ, ବୁଧବାରିଆ ରବିବାରିଆ ସେ ଗୁରୁବାରିଆ। ତେଣୁ ଭଗବାନ କହିଲେ ଇଏ ସବୁ କ'ଣ ଧର୍ମ ଜାଣିଛ? ଇଏ ସବୁ ହେଉଛି ଅପଧର୍ମ, ଅପସଂସ୍କୃତି, ଧର୍ମ ନୁହେଁ। ଯେମିତି ଗୋଟେ ଗଛରେ ଗୋଟେ ଡାଳ ଶୁଖିକିରି କଣ୍ଟା ହେଇଯାଇନଥାଏ, ତାକୁ କୁହାଯାଏ ମଲାଙ୍ଗ। ହେଲା, ଏଗୁଡ଼ିକ ଖାଲି ନିଜ ଇନ୍ଦ୍ରିୟକୁ ପରିତୃପ୍ତ କରିବା ପାଇଁ ଭଗବାନଙ୍କ ନାଁରେ ଉଝାଳ କରନ୍ତି। ଭଗବାନ କହୁଛନ୍ତି ସବୁବେଳେ ଦିବ୍ୟ। ଜନ୍ମ କର୍ମ ଚ ମେ ଦିବ୍ୟಂ ଯୋ ବେତି ଜ୍ଞାତ୍ୱା ତତ୍ତ୍ୱତଃ। କହିଲେ ମୋର ଜନ୍ମ ବି ଦିବ୍ୟ। ମୁଁ ମଶାଣିରେ ଜନ୍ମ ହୁଏ କି କାରାଗାର ଭିତରେ ଜନ୍ମ ହୁଏ, ଭଗବାନ ଜନ୍ମ ହେଇନାହାନ୍ତି, କାରାଗାର ଭିତରେ ଜନ୍ମ ହେଲେ ବି ମୋ ଜନ୍ମ ହେଲା ଦିବ୍ୟ, ମୋ କର୍ମ ଦିବ୍ୟ, ମୋ ଲୀଳା ଦିବ୍ୟ, ମୋର ସବୁ ଦିବ୍ୟତା ଅଟେ। ହେଲେ ହେ ଭକ୍ତ, ମୋ କଥା କହିଲା ବେଳେ ଦିବ୍ୟତା ଭାବରେ କହିବୁ, ମୋ କଥା ଶୁଣିଲେ ଦିବ୍ୟତା ଭାବରେ ଶୁଣିବୁ, ମୋ ପୂଜା କଲାବେଳେ ଦିବ୍ୟତା ଭାବରେ ଶୁଣିବୁ। ସାଧାରଣ ଲୋକ ଭଳିଆ ମୋ କଥାକୁ ଶୁଣିବୁନି, ସାଧାରଣ ଶୁଖୁଆ ଆଇଁଷ ଖାଉଥିବା ଲୋକ ଭଳିଆ ମୋତେ ଭାବିବୁନି, ହଁ, ସାଧାରଣ ହୀନ ଚଣ୍ଡାଳ ଭଳିଆ ମୋତେ ଭାବିବୁନି। ହଁ, ଆମ ଠାକୁର ଆମ ଗାଁରେ ହେଲେ କ'ଣ ହୁଏ ନା, ଆଗେ ଲେଖା ହେଇଥିବ ଓಂ ନମୋ ଭଗବତେ ବାସୁଦେବାୟ, ବିଡ଼ି 5 କଠା, ସିଗାରେଟ 2ଟା ପାକିଟି, ପ୍ୟାକେଟ ତ ଲେଖା ହେଇଥିବ ପାକିଟି, ମୁଁ ଥରେ ପଢ଼ିଲି। ହଁ, ତାପରେ କ'ଣ ନା ଲୁଙ୍ଗି ପିନ୍ଧିକିରି ସବୁ ଆସିଥିବେ। ହେଲା, ଆଉ କ'ଣ ମା ସରିଯିବ, ଏବେ ଯିବେ ମା ସରିଯିବ ସେଠୁ। ତାପରେ କ'ଣ ନା କର୍ତ୍ତାର ବସ୍ତ୍ର ପାଟ ଯୋଡ଼, ସେଟା 5000 ଟଙ୍କା। ତାପରେ ନନାର ବସ୍ତ୍ର 250 ଟଙ୍କାର ଧଳା ଲୁଗା, ଠାକୁର ବସ୍ତ୍ର କାରିଆ କନା, କରିଆ କନା ଏଡ଼ିକି ବଡ଼ ହେଲା। ଦେଖନ୍ତୁ ଭ୍ୟାଲୁ କାହାର କେତେ କ'ଣ ସବୁ। ଠାକୁର କନା ଏଡ଼ିକି ବଡ଼। ଆଉ ଭୋଗ ହେଲା ବାଉଳି ଭୋଗ। ବାଉଳି ଭୋଗ କ'ଣ ଜାଣିଛନ୍ତି ନା? ଏଇ ଉଖୁଡ଼ାକୁ ଆଜି ଭଜା ହେଇଥିବ, 6 ମାସ ସେଇ ହାଣ୍ଡିରେ ପଶିଥିବ, ତା ଭିତରେ ଅସରପା ମାନେ ପଶିଥିବେ। ଭୋଗ ଯେତିକି ଅସରପା ମାନେ ସେତିକି ବି ଦେବେ। ଅସରପା ମାନଙ୍କ ଯେଉଁ ନଣ୍ଡି ନାହିଁ, ସିଏ ବି ଭୋଗ ସାଙ୍ଗରେ ମିଶି ଏତିକି ହେଇଯାଇଥିବ। ବୁଝିପାରିଲେ? ଚିନ୍ତା କରନ୍ତୁ। ନନା ଆସିବ ଗାଧୁଆ ବେଳିଆ, କଛା ଅଧା ମାରିଥିବ, ଅଧା ଫିଟି ହେଇଥିବ, ଗାମୁଛାଟା ବୋଧେ ମାସେ ହେଲାଣି ଧୁଆ ହେଇନଥିବ, ସିଧା ସେ ଠିଆ ଠିଆ ଆଣିବ ସେ ବାଉଳିକି। ଘର ଲୋକଙ୍କୁ ଯଦି କହିବ ତମେ ଛୁଇଁବନି ଏ ଠାକୁରକୁ, ପାପ ହବ, ମରିଯିବ ତମେ ସବୁ। ହେଲା, ନନା ମାନେ କେବଳ ଛୁଇଁବେ, ତମେ ଛୁଇଁ ପାରିବନି। ସେଇଠି ରହି ଏମିତି ଫୋପାଡ଼ି ଦେ ବା ହାତକୁ ଛୁଅନି। ହେଲା, ଦେଖିଲା ବେଳକୁ ଠାକୁର ଦେହରେ ଧୂଳି ଏତିକି ବସିଥିବ। ହେଲା, ହଉ। ଶୀତ କମଳା କୁଚ ମଣ୍ଡଳ ଧୃତ କୁଣ୍ଡଳ କଳିତ ଲଳିତ ବନମାଳ, ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ, ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ହରି ଦୀନ ମଣ୍ଡଳ ମଣ୍ଡନ ଏ ଭବ ଖଣ୍ଡନ ଏ ମୁନି ଜନ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। बोल एक बार बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତର କଲ୍ୟାଣ ହଉ। ବୋଲ ଅନେକ ବାର। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ନବବର୍ଷ ସମସ୍ତ ପାଇଁ କଲ୍ୟାଣକାରୀ ହଉ। ବୋଲାନ୍ଦ ଏକ ବାର।